अच्युतं केशवं राम नारायणं। कृष्ण दामोदरं वासुदेव हरे। कृष्ण दामोदरं वासुदेव हरे। अच्युतं केशवं राम नारायणं। अच्युतं केशवं
कृष्ण दामोदरं वासुदेवं भजे। कृष्ण दामोदरं भजे। कृष्ण दामोदरं वासुदेवं भजे। कृष्ण श्रीधरं माधवं गोपिकावल्लभं। श्रीधरं माधवं गोपिका श्रीधरं माधवं गोपिकावल्लभं। श्रीधरं माधवं गोपिका जानकी नायकं रामचन्द्रं भजे। जानकी नायकं राम हे राधिका नायकं कृष्णचन्द्रं भजे। राधिका नायकं अच्युतं केशवं रामनारायणम्। अच्युतं केशवं अच्युतं केशवं रामनारायणम्। अच्युतं केशवं कृष्णदामोदरं वासुदेवं भजे। कृष्ण कृष्णदामोदरं वासुदेवं भजे। कृष्णदामोदरं। जय श्री श्री गौरनिताई श्री कृष्ण बलराम श्री जगन्नाथ बलदेव सुभद्रा महारानी की जय। जय श्री राधा कृष्णचंद्र श्री श्री लक्ष्मण सिंह देव की जय। जय श्री सीताराम लक्ष्मण मंजू की जय। ग्रंथराज श्रीमद् भागवतम की जय। श्रील प्रभुपाद महाराज की जय। श्री गुरुदेव की जय। संबित गौर की जय। निताई गौर प्रेमानंदे। All glory to some devotees, all glory to some devotees, all glory to Sri Guru Ram. Narayan नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा धोचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुदण्डारिणीं परमानन्दमाधव। गुर्वर्थे त्यक्तराज्य विचरतन्मनं पद्मपद्भ्यां प्रियायां पाणि स्पर्शाख्यमाभ्यां रचितपदरजो हरीन्द्रानुजाभ्यां वैरूप्या श्रीपुणका प्रियविररुषारोपितभ्रमजिह्मातस्थापितवत्सुखर्तवदन कुशेन्द्रप्रदान दुर्गमे पतिव्यन्धस्य स्खलत्पादगते मुहो स्वकृपाजस्तिदानेन सन्तु सन्तु अवनमनं। नष्टप्रायेषु अभद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्ठिकी। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 58 ଅଧ୍ୟାୟ ଶ୍ଲୋକ 9। ତଦେବ କୁଶଳଂ ନୋ ଅଭୂତ୍, ତଦେବ କୁଶଳଂ ନୋ ଅଭୂତ୍, ସନାଥସ୍ତେ କୃତା ବୟମ୍, ସନାଥାସ୍ତେ କୃତା ବୟମ୍।
ଜ୍ଞାତିନଃ ସ୍ମରତା କୃଷ୍ଣ, ଜ୍ଞାତିନଃ ସ୍ମରତା କୃଷ୍ଣ ଭ୍ରାତା ମେ ପ୍ରେଷିତସ୍ତ୍ୱୟା, ଭ୍ରାତା ମେ ପ୍ରେଷିତସ୍ତ୍ୱୟା ତଦେବ କୁଶଳଂ ନୋ ଭୂତ୍ ସନାଥାସ୍ତେ କୃତା ବୟମ୍। ଜ୍ଞାତିନଃ ସ୍ମରତା କୃଷ୍ଣ ଭ୍ରାତା ମେ ପ୍ରେଷିତସ୍ତ୍ୱୟା ତଦେବ କୁଶଳଂ ନୋ ଭୂତ୍ ସନାଥାସ୍ତେ କୃତା ବୟମ୍। ଜ୍ଞାତିନଃ ସ୍ମରତା କୃଷ୍ଣ ଭ୍ରାତା ମେ ପ୍ରେଷିତସ୍ତ୍ୱୟା ତଦେବ କୁଶଳଂ ନୋ ଭୂତ୍ ସନାଥାସ୍ତେ କୃତା ବୟମ୍। ଜ୍ଞାତିନଃ ସ୍ମରତା କୃଷ୍ଣ ଭ୍ରାତା ମେ ପ୍ରେଷିତସ୍ତ୍ୱୟା। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଆମର ଶନିବାର ଦିନ ଆମେ ଯେଉଁ କଥାକୁ ବିଶ୍ରାମ ଦେଇଥିଲେ, ସେଇଠୁ କଥା ଆରମ୍ଭ କରିବା। ବର୍ତ୍ତମାନ ଆମେ ଚାଲିଯିବା ଇନ୍ଦ୍ରପ୍ରସ୍ଥକୁ। ଇନ୍ଦ୍ରପ୍ରସ୍ଥରେ ଭଗବାନ ଏବଂ ତାଙ୍କର ଯେଉଁ ରହିଛନ୍ତି ସାତ୍ୟକୀ ଏବଂ ଅନ୍ୟମାନଙ୍କ ସହିତ ଭଗବାନ ଯେଉଁ ଆସିଛନ୍ତି, ତାଙ୍କୁ ସବୁ ସ୍ୱାଗତ କରାଯାଇକରି ଏସବୁ ବର୍ତ୍ତମାନ କୃଷ୍ଣ କୁନ୍ତୀ ଦେବୀଙ୍କ ସହିତ ମିଳିତ ହେଉଛନ୍ତି ଏବଂ କୁନ୍ତୀ ଦେବୀ ବର୍ତ୍ତମାନ କହୁଛନ୍ତି। ଏଇଠି ସେ କଥା କୁହାଯାଉଛି ପୂର୍ବ ଶ୍ଲୋକରେ। ତମାହ ପ୍ରେମ ବୈକ୍ଳବ୍ୟ ରୁଦ୍ଧ କଣ୍ଠାଶ୍ରୁଲୋଚନା ସ୍ମରନ୍ତି ତାନ୍ ବହୁନ୍ କ୍ଲେଶାନ୍ କ୍ଲେଶାପାୟାତ୍ମଦର୍ଶନମ୍। ଯେତେବେଳେ ଏଇଭଳି ଭାବରେ କୃଷ୍ଣଙ୍କୁ ସେ ଆଲିଙ୍ଗନ କରିଛନ୍ତି ଏବଂ ତାଙ୍କୁ ପ୍ରେମ ବିପ୍ଳବରେ ଏ କଣ୍ଠ ଅଶ୍ରୁ କଣ୍ଠ ରୁଦ୍ଧ ହେଇଯାଉଛି, ଚକ୍ଷୁରୁ ଲୋତକ ନିର୍ଗତ ହେଉଛି, ଏଇଭଳି ଭାବରେ ସେ କହୁତମ ଆହ ତାଙ୍କୁ କହୁଛନ୍ତି, ସ୍ମରନ୍ତି ତାନ୍ ବହୁନ୍ କ୍ଲେଶାନ୍, ତାଙ୍କର ଯେଉଁ ବହୁତ କଷ୍ଟ ସବୁ ପ୍ରାପ୍ତ ହେଇଥିଲେ ପିଲାଦିନରୁ, ପାଣ୍ଡବମାନେ ପିଲାଦିନରୁ କିଭଳି ଭାବରେ କୌରବମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେସବୁ ସ୍ମରଣ କରିକରି ପାଖାପାଖି ଯୁଧିଷ୍ଠିର ମହାରାଜଙ୍କୁ 35 ବର୍ଷ କି କେତେ ପାଖାପାଖି ହେଇଥିବ ସେ ସମୟରେ, 35-36 ବର୍ଷ। ତେଣୁ ସେ ସେସବୁ କଥା ମନେ ପକାଉଛନ୍ତି କୁନ୍ତୀ ଦେବୀ। ଏମାନଙ୍କର ବିବାହ ହେଇଛି ବର୍ତ୍ତମାନ, ପାଣ୍ଡବ ପାଞ୍ଚ ଭାଇ ବିବାହ କରିଛନ୍ତି ଦ୍ରୌପଦୀଙ୍କୁ। ସେସବୁ କଥାକୁ ସବୁ ସ୍ମରଣ କରିକିରି ସ୍ମରନ୍ତି ତାନ୍ ବହୁନ୍ କ୍ଲେଶାନ୍, କେତେ ପ୍ରକାର ଦୁଃଖ କଷ୍ଟ ସେମାନେ ପ୍ରାପ୍ତ ହେଇଛନ୍ତି, ଏଇଟାକୁ ସ୍ମରଣ କରିକିରି କ୍ଲେଶା ପାୟାତ୍ମ ଦର୍ଶନମ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ ସେ ସବୁକୁ ଭୁଲିଗଲେ। କ୍ଲେଶ ପାୟା ଅପାୟା, କ୍ଲେଶ ସବୁ ଚାଲିଗଲା। ହଁ, ତେଣୁ ଏଇଠି ଆମେ କଥାକୁ ବିଶ୍ରାମ ଦେଇଥିଲୁ। ବର୍ତ୍ତମାନ ତା ପରଠୁ ପର ଶ୍ଲୋକଟି ଆରମ୍ଭ କରିବା। ତଦୈବ କୁଶଳଂ ନୋ ଅଭୂତ, ଏଇଭଳି ଭାବେ ପ୍ରେମ ବିପ୍ଳବରେ ଯେଉଁ କଥା କହୁଛନ୍ତି ଦ୍ରୌପଦୀ, ଏଇ କଥା ବର୍ତ୍ତମାନ କହୁଛନ୍ତି ସେ। ତଦୈବ କୁଶଳଂ ନୋ ଅଭୂତ, ତଦା ଏବ କେତେବେଳେ କଦା ନା ତଦୈବ କେତେବେଳେ ମୁଁ ଆମର କୁଶଳ ହେଇଗଲା, କିଭଳି ଭାବରେ କୁଶଳଂ ସନାଥାସ୍ତେ କୃତାବୟମ। ଅନାଥ ଭୌତିକ ଜଗତରେ ଭଗବାନଙ୍କ ଶରଣରେ ଯେଉଁମାନେ ଯାଇନାହାନ୍ତି ସେମାନେ ହେଉଛନ୍ତି ଅନାଥ। ଗୋଟେ ଶ୍ଲୋକ ଅଛନ୍ତି, ସୁନ୍ଦର ଶ୍ଲୋକ, ସନାଥ। କେଉଁଥିରେ ଭକ୍ତି ରସାମୃତ ନା କେଉଁଥିରେ ଅଛନ୍ତି ସେଇଟା ସନାଥ। ଯେମିତି ଆମେ ଦେଖୁଛେ ରାସ୍ତାରେ ସବୁ ବୁଲା କୁକୁରମାନେ ସବୁ ରହିଛନ୍ତି, ବୁଲା କୁକୁରମାନେ ରହିଛନ୍ତି। ତେଣୁ ଯଦି ମ୍ୟୁନିସିପାଲିଟି ତାଙ୍କୁ ବାନ୍ଧିକି ନେଇଯିବ, ତାଙ୍କୁ ଇଏ କରିବ, ତାଙ୍କୁ ସବୁ ହତ୍ୟା କରିବେ, ବିଭିନ୍ନ ପ୍ରକାର ଅସୁବିଧା ସବୁ ସୃଷ୍ଟି କରୁଛନ୍ତି। କିନ୍ତୁ ଯାହାର ବେକରେ ବେଲ୍ଟ ରହିଛି ତାକୁ ଆଉ ନେବେନି, କାରଣ ସିଏ କ'ଣ ତାର ମାଲିକ ଅଛି। ସେଇଭଳି ଭାବରେ ଗୋଟେ ଶ୍ଲୋକ ଅଛନ୍ତି ଯେ କ'ଣ ନା ସନାଥ, ଆମେ ବର୍ତ୍ତମାନ ଅନାଥ ଅବସ୍ଥାରେ ଅଛୁ। ତେଣୁ ଯେଉଁମାନେ ଭଗବାନଙ୍କ ଶରଣରେ ଯାଉଛନ୍ତି ସେମାନେ ସନାଥ ହେଇଗଲେ। ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ଜୟ ଗୋପାଳ କୃଷ୍ଣ ମୁରାରୀ, ଜୟ ଗୋପାଳ କୃଷ୍ଣ ମୁରାରୀ, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି, ହେ ନାଥ ନାରାୟଣ ହରି। ତେଣୁ ଇଏ ନାଥ ଭଗବାନ ହେଉଛନ୍ତି ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଯେଉଁମାନେ ଭଗବାନଙ୍କ ଶରଣରେ ଯାଇନାହାନ୍ତି ସେମାନେ ଅନାଥ। ଏ ଜଣେ ଆଚାର୍ଯ୍ୟ ଲେଖିଛନ୍ତି, ସେ ମୁଁ କାହିଁ ପାଉନି ସେ ଶ୍ଲୋକଟି। ସନାଥ ଯେଉଁ ରହିଛି କେଉଁଥିରେ ସେଇଟା ଅଛି? ସେ କହୁଛନ୍ତି, ସେ କ'ଣ ଭଗବାନଙ୍କ ଭକ୍ତ ଜଣେ, ସେ ଏଇଭଳି ଭାବରେ ଆଚାର୍ଯ୍ୟ ଜଣେ ଏଇଟା ରଚନା କରିଛନ୍ତି। ସନାଥ ବୋଲି କୁହାଯାଇଛି। ସନାଥ, ଆମେ ଭଗବାନଙ୍କର ଶରଣ ଯାଇନଥିବାରୁ ଆମେ ଅନାଥ ଅବସ୍ଥାରେ ରହିଛେ। ଅନାଥ ଅବସ୍ଥାରେ ରହିଥିବାରୁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛେ। ଯେମିତି ଜଣେ ପିଲାର ମା ପିତାମାତା ସବୁ ଅଛନ୍ତି, ତେଣୁ ସିଏ ତାର ପିତାମାତା ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ବା ତାଙ୍କୁ ରକ୍ଷା କରୁଛନ୍ତି। କିନ୍ତୁ ଜଣଙ୍କର ଯଦି ପିତାମାତା ନାହାନ୍ତି, ଅନାଥ, ତାଙ୍କୁ କୁହାଯାଏ ଅନାଥ। ଅନାଥ ଆଶ୍ରମ ରହିଛି ନା ଆମର, ଅନାଥ ଆଶ୍ରମ ନିକଟରେ ରହିଛି ଅନାଥ ଆଶ୍ରମ। ଅନାଥ ଆଶ୍ରମ, ତାଙ୍କର ପିତାମାତା ନାହାନ୍ତି, ଅନାଥ। ତେଣୁ ଯଦି ପିତାମାତା ଅଛନ୍ତି ସନାଥ। ସେଇଭଳି ଭାବରେ ପିତାମାତା ଥାଇକିରି ମଧ୍ୟ ପ୍ରକୃତରେ ସେମାନେ ସନାଥ ନୁହନ୍ତି। ପ୍ରକୃତ ପିତା ହେଉଛନ୍ତି ଭଗବାନ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସେ ହେଉଛନ୍ତି ସବୁ କିଛି ଭଗବାନ। ତେଣୁ ଆଜି କୁନ୍ତୀ ଦେବୀଙ୍କର ଏଇ ଭାବ ଆସୁଛି, ସିଏ କହୁଛନ୍ତି ସନାଥାସ୍ତେ କୃତାବୟମ, ଆମକୁ ଆମେମାନେ ଅନାଥ ହେଇକି ରହିଥିଲୁ। ତାଙ୍କର ସ୍ୱାମୀ ବହୁତ ବର୍ଷ ହେଲାଣି ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ପାଣ୍ଡୁ ମହାରାଜ ଚାଲି ଯାଇଛନ୍ତି। ତେଣୁ ପାଣ୍ଡୁ ମହାରାଜଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଏମାନେ କୌରବମାନଙ୍କର ପିତା ଯିଏ ରହିଛନ୍ତି ଧୃତରାଷ୍ଟ୍ର ମହାରାଜ, ସବୁ ପ୍ରକାର ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ। ତେଣୁ ଏଇସବୁ କଥା ସ୍ମରଣ କରୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, କିନ୍ତୁ ଯଦିଓ ଆମେ ଅନାଥ ଥିଲୁ, କିନ୍ତୁ ଆମେ ସନାଥ ହେଇଗଲୁ। ସନାଥସ୍ତେ କୃତାବୟମ, ଆପଣଙ୍କ ଦ୍ୱାରା ଆମେ ସବୁ ସନାଥ ହେଇଗଲୁ। ଯଦି କୃଷ୍ଣ କହିବେ କେବେ ସନାଥ ହେଲ ନା ତଦା ଏବ, ସେଇ ସମୟରେ। ନା କେଉଁ ସମୟରେ? ନା ଜ୍ଞାତି ନ ସ୍ମରତା କୃଷ୍ଣ। ତାଙ୍କୁ କହୁଛନ୍ତି କୃଷ୍ଣ, ଆମେ ସବୁ ତମର ଜ୍ଞାତି, ଆମମାନଙ୍କୁ ତମେ ସ୍ମରଣ କରିଛ। ଜ୍ଞାତି ନା ପୂର୍ବରୁ ବର୍ଣ୍ଣନା କରାଯାଇ ଦଶମ ସ୍କନ୍ଦ 48 49 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ଭଗବାନ ଯେତେବେଳେ ମଥୁରାକୁ ଆସିଲେ, ବୃନ୍ଦାବନରେ ପାଖାପାଖି 11 ବର୍ଷ କାଳ ରହିଥିଲେ। ତାପରେ ଆସିଲେ ମଥୁରାକୁ ଆସିଲେ, କଂସ ଡକେଇକି ପଠେଇଲା ଅକ୍ରୁରଙ୍କ ହାତରେ କୃଷ୍ଣ ବଳରାମକୁ ଆଣିକି ତାଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲା। କିନ୍ତୁ କୃଷ୍ଣ ବଳରାମ ଆସିଲେ ଏବଂ ତାଙ୍କୁ ହତ୍ୟା କଲେ, କଂସକୁ ହତ୍ୟା କଲେ, ତାଙ୍କର 8 ଭାଇଙ୍କୁ ହତ୍ୟା କଲେ, ଅଷ୍ଟମଲ୍ଲକୁ ହତ୍ୟା କଲେ। ଅଷ୍ଟମଲ୍ଲ ନାହିଁ, 5 ମଲ୍ଲକୁ ହତ୍ୟା କଲା ପରେ ସବୁ ପଳେଇଗଲେ, ଆଉ କେହି ରହିଲେ ନାହିଁ। ଆଉ ଏଇଭଳି ଭାବରେ କଂସକୁ ହତ୍ୟା କଲା ପରେ ଉଗ୍ରସେନ ଯେଉଁ ବନ୍ଦୀ ହେଇକି ରହିଥିଲେ, ଉଗ୍ରସେନକୁ ରାଜା କରେଇଲେ। ଉଗ୍ରସେନ ଚିନ୍ତା କରୁଥିଲେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିଲା, ସେ ଆଉ ରାଜ୍ୟର ଆଶା ତ୍ୟାଗ କରିଦେଇଥିଲେ।
କାରଣ ତାଙ୍କର ପୁତ୍ର ତାଙ୍କୁ ବନ୍ଦୀ କରିଥିଲେ, ତେଣୁ ସେ ଆଉ ଆଶା ନଥିଲା ତାଙ୍କ ରାଜା ହେବେ ବୋଲି, କିନ୍ତୁ କୃଷ୍ଣ ତାଙ୍କୁ ରାଜା କରେଇଲେ। ରାଜା କରେଇକିରି ତାପରେ ଗଲେ ଉଜ୍ଜୟିନୀ ପାଠ ପଢ଼ିବା ପାଇଁ ଗଲେ, ସନ୍ଦୀପନୀ ମୁନିଙ୍କ ପାଖକୁ ପାଠ ପଢ଼ିବା ପାଇଁ ଗଲେ। ପାଠ ପଢ଼ି ସାରିକି ଆସିଲା ପରେ ପଠେଇଲେ ଉଦ୍ଧବଙ୍କୁ ପଠେଇଲେ ବୃନ୍ଦାବନ। ଗଚ୍ଛ ଉଦ୍ଧବ ବ୍ରଜଂ ସୌମ୍ୟಂ ପ୍ରୀତିନୋ ପ୍ରୀତିମାବହ। ଉଦ୍ଧବ ତମେ ଯାଅ ବୃନ୍ଦାବନକୁ ଯାଇକିରି ମୋର ପିତାମାତା ଗୋପୀମାନଙ୍କୁ ମୋର ସନ୍ଦେଶ ପ୍ରଦାନ କରି ତାଙ୍କୁ ସୁଖ ପ୍ରଦାନ କର। 46, 46, 47 ଦୁଇଟି ଅଧ୍ୟାୟରେ ଏସବୁ ବର୍ଣ୍ଣନା କରାଗଲା ପରେ 48 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଭଗବାନ ଯାଇଥିଲେ ଉଦ୍ଧବଙ୍କ ସହିତ, କୁବ୍ଜାଙ୍କ ସହିତ ମିଳନ ହେଇଥିଲା ଭଗବାନଙ୍କର, ଏଇଟା ବର୍ଣ୍ଣନା କରାଯାଇଛି। ଏବଂ ତାପରେ ଭଗବାନ ବଳରାମଙ୍କ ସହିତ ଯାଇକରି ଅକ୍ରୁରଙ୍କ ଗୃହକୁ ଯାଇଥିଲେ। ଅକ୍ରୁର ଯେତେବେଳେ ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ ଆଣିକି ଆସିଥିଲେ ରଥରେ, ସେହି ସମୟରେ ଯେତେବେଳେ ମଥୁରାରେ ପ୍ରବେଶ କଲେ, ସେହି ସମୟରେ ଭଗବାନ ଆଉ ମଥୁରାକୁ ପ୍ରବେଶ କଲେ ନାହିଁ, ମଥୁରାକୁ ପ୍ରବେଶ କଲେ ନାହିଁ। କିନ୍ତୁ ଅକ୍ରୁର ତାଙ୍କୁ ବହୁତ ପ୍ରାର୍ଥନା କଲେ, ହେ ନାଥ, ସେଠି ମଧ୍ୟ ସେ ତାଙ୍କୁ ନାଥ ବୋଲି କହିଛନ୍ତି। ହେ ନାଥ, ଆପଣ ଯାଦବମାନଙ୍କର ନାଥ, ତେଣୁ ଆମର ଗୃହକୁ ପବିତ୍ର କରନ୍ତୁ। ବହୁତ ସୁନ୍ଦର ଶ୍ଲୋକଟି ଅଛନ୍ତି ପ୍ରାର୍ଥନା। ଏଇଭଳି ଭାବରେ କଲା ପରେ ଭଗବାନ କହିଥିଲେ, ମୁଁ ବର୍ତ୍ତମାନ ଯିବି ନାହିଁ, କଂସକୁ ହତ୍ୟା କଲା ପରେ ମୁଁ ଯିବି, ଏସବୁ କଥା କହିଥିଲେ। ତେଣୁ ଇଏ ଭଗବାନ ଯେତେବେଳେ ଏଇଭଳି ଭାବରେ ଫ୍ରି ହେଲେ ବା ତାଙ୍କର କାର୍ଯ୍ୟ ଶେଷ ହେଲା ପରେ ବର୍ତ୍ତମାନ ଅକ୍ରୁରଙ୍କ ଗୃହକୁ ଯାଇଛନ୍ତି। ଦଶମ ସ୍କନ୍ଧ 48 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏବଂ ଅକ୍ରୁରଙ୍କୁ ବହୁତ ସ୍ତୁତି କରିଛନ୍ତି ସିଏ। ଅକ୍ରୁରଙ୍କୁ ସ୍ତୁତି କରିଛନ୍ତି ଯେ ଆମେ ସେ ସ୍ତୁତି ଆଲୋଚନା କରିବା ନାହିଁ। ତେଣୁ ଅକ୍ରୁରଙ୍କୁ ପଠେଇଥିଲେ ସିଏ। ହସ୍ତିନାପୁରରେ ସେଇ ସମୟରେ ରହୁଥିଲେ ପାଣ୍ଡବମାନେ, କୌରବମାନେ। ସେଇ ସମୟରେ ଭଗବାନ ପାଖାପାଖି 12-13 ବର୍ଷ ହେଇଛି। 46 ଦିନ 64 ଦିନରେ ପାଠ ପଢ଼ି ପଳେଇ ଆସିଲେ। ଯାଇଥିଲେ ଉଜ୍ଜୟିନୀ, 64 ଦିନରେ ପାଠ ପଢ଼ି ପଳେଇ ଆସିଲେ। ତେଣୁ ପାଖାପାଖି 11 ବର୍ଷ ପରେ ପରର କଥା। ସେଇ ସମୟରେ ପାଣ୍ଡବମାନେ ମଧ୍ୟ ପାଖାପାଖି ସେଇ ବର୍ଷର କଥା। ତେଣୁ ସେଇ ସମୟ କଥା ସେ କହୁଛନ୍ତି, କୁନ୍ତି ଦେବୀ କହୁଛନ୍ତି, ତଦା ଏବ ସେଇ ସମୟରେ ଯେତେବେଳେ ଭଗବାନ ପଠେଇଲେ ଅକ୍ରୁରଙ୍କୁ, ସେଇ ସମୟରେ ସେ କଥା ଅକ୍ରୁର ଯାଇକରି କାହାକୁ, ଧୃତରାଷ୍ଟ୍ରଙ୍କୁ ବହୁତ ପ୍ରକାର ଜ୍ଞାନ ଉପଦେଶ ଦେଲେ। ଭଗବାନ ତାଙ୍କୁ କହିଥିଲେ, ତା ବାଦ ସିଏ ମଧ୍ୟ ଅକ୍ରୁର ମଧ୍ୟ କିଛି ଜ୍ଞାନ ଉପଦେଶ ଦେଲେ, କିନ୍ତୁ ଧୃତରାଷ୍ଟ୍ର କିଛି ଶୁଣିଲେ ନାହିଁ। ଏସବୁ 49 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧରେ 48, 49 ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇଟା ହେଲା ପରେ କିନ୍ତୁ କୁନ୍ତି ଦେବୀ ସେତେ ବହୁତ ଆଶ୍ୱସ୍ତ ହେଇଗଲେ। ଏ କଥା ଏଠି କହେ କୁନ୍ତି ଦେବୀ ମଧ୍ୟ ସେ ସମୟରେ ମଧ୍ୟ ଭଗବାନଙ୍କୁ ଅକ୍ରୁରଙ୍କୁ ଲକ୍ଷ୍ୟ କରିକି ଭଗବାନ ଉଦ୍ଦେଶ୍ୟରେ ସ୍ତୁତି କରିଛନ୍ତି। ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ସେ କଥା ଚିନ୍ତା କରୁଛନ୍ତି, ବର୍ତ୍ତମାନ ସେ କଥା ଚିନ୍ତା କରୁଛନ୍ତି। ଆ ଭିତରେ ଅନେକ ବର୍ଷ ବିତି ଯାଇଛି, ହଁ, ପାଖାପାଖି 18-19 ବର୍ଷ କାଳ ବିତି ଯାଇଛି। ଆ ଭିତରେ 18 ବର୍ଷ କାଳ ଭଗବାନ ମଥୁରାରେ ରହିଲେ। ମଥୁରାରେ ପ୍ରଥମେ ଭଗବାନ ମଥୁରାରେ ଆସିଲା ପରେ, କଂସକୁ ହତ୍ୟା କଲା ପରେ ଭଗବାନ ପ୍ରଥମେ ପାଣ୍ଡବମାନଙ୍କର କୁଶଳତା ପାଇଁ ବ୍ୟବସ୍ଥା କରିଥିଲେ। ପାଣ୍ଡବମାନଙ୍କର କିଭଳି ଠିକ୍ ଭାବରେ ରହିବେ ତା ପାଇଁ ଅକ୍ରୁରଙ୍କୁ ପଠେଇଥିଲେ। ତେଣୁ ବର୍ତ୍ତମାନ କୁନ୍ତି ଦେବୀ ଚିନ୍ତା କରୁଛନ୍ତି, ଜ୍ଞାତି ନ ସ୍ମରତା କୃଷ୍ଣ, ଏ କୃଷ୍ଣ ତମେ ଆମକୁ ସେତେବେଳେ ଭୁଲି ନଥିଲ, ତେଣୁ ଆମର ସୁରକ୍ଷା ପାଇଁ ତମେ ବ୍ୟବସ୍ଥା କରିଥିଲ। ଅକ୍ରୁର ଭ୍ରାତା ମେ ପ୍ରେଷିତସ୍ତ୍ୱୟା, ଭ୍ରାତା ମେ କହିଲେ ଏ ଅକ୍ରୁର କୁନ୍ତି ଦେବୀଙ୍କର ଭ୍ରାତା ହେବେ। ତେଣୁ ଇଏ ଆଙ୍କୁ ପଠେଇଥିଲେ, ଅକ୍ରୁରଙ୍କୁ ପଠେଇଥିଲେ। ଅକ୍ରୁର ଯାଇକରି କୁନ୍ତି ଦେବୀଙ୍କ ସହିତ ମିଳିତ ହେଇଥିଲେ। ଏସବୁ ବର୍ଣ୍ଣନା କରାଯାଇଛି, ସେ ସମୟ ସେ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରେଷିତସ୍ତ୍ୱୟା, ହଁ, ତମେ ଯେଉଁ ପଠେଇଥିଲ ଭ୍ରାତାଙ୍କୁ ଯେତେବେଳେ ପଠେଇଲ ସେତେବେଳେ ମୁଁ ଭାବି ଜାଣିଲି ଯେ ଆମର କୁଶଳ ଆସିଗଲା। ତଦୈବ କୁଶଳଂ ନ ଅଭୂତ ହେଇଗଲା, ଆମର କୁଶଳ ହେଇଗଲା। ହଁ, ଆମର ଜୀବର କର୍ତ୍ତବ୍ୟ ହେଉଛି ଆମେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା। ଭଗବାନ କହିଲେ ନା, ସବୁବେଳେ ମୋତେ ସ୍ମରଣ କର। ବହୁତ ସ୍ଥାନରେ କହିଛନ୍ତି ଭଗବତ ଗୀତାରେ ଭଗବାନ ଆମର ଆମେ କିଛି ନା କିଛି ସ୍ମରଣ କରୁଛେ, କିଛି ନା କିଛି ଚିନ୍ତା କରୁଛେ, କିଛି ନା କିଛି ମନରେ କିଛି ନା କିଛି ଚିନ୍ତା କରୁଛେ।
ଏମିତି କିଛି ନାହିଁ, ଏମିତି କିଛି ସମୟ ନାହିଁ ଯେତେବେଳେ ଆମେ କିଛି ଚିନ୍ତା କରୁନାହିଁ। କିନ୍ତୁ ସେ ଚିନ୍ତାଟା ଭଗବାନ ମନ ସେଇଭଳି ଭାବରେ ଆମକୁ ଦେଇଛନ୍ତି। ମନରେ ଆମେ ଭଗବାନ ଚିନ୍ତା କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଭଗବାନ କହିଲେ ମୋତେ ସବୁବେଳେ ଚିନ୍ତା କର। ତେଣୁ ଭଗବାନ ଏ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆମେ ଭଗବାନ ଚିନ୍ତା କରୁଛେ, ଭଗବାନ କ'ଣ କରୁଛନ୍ତି? ଆମେ ଭଗବାନ ଚିନ୍ତା କରୁଛେ, ଭଗବାନ କ'ଣ କରୁଛନ୍ତି? ସେ ମଧ୍ୟ ଆମ କଥା ଚିନ୍ତା କରୁଛନ୍ତି। ଆମେ ଯେତେବେଳେ ଭଗବାନ କଥା ଚିନ୍ତା କରୁଛେ, ସିଏ ମଧ୍ୟ ଆମ କଥା ଚିନ୍ତା କରୁଛନ୍ତି। ଏକଥା ଷଷ୍ଠ ସ୍କନ୍ଧରେ ଏଇଟା ବର୍ଣ୍ଣନା କରାଯାଇଛି ବହୁତ ସୁନ୍ଦର ଶ୍ଲୋକରେ। ଆମର ଭଗବାନଙ୍କର ଦୂତମାନେ ଏକଥା କହୁଛନ୍ତି। କ'ଣ ସେ ଶ୍ଲୋକ? ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏକଥା କହୁଛନ୍ତି, ବିଷ୍ଣୁ ଦୂତମାନେ କହୁଛନ୍ତି, ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛେ ସେତେବେଳେ ଭଗବାନ ମଧ୍ୟ ଆମକୁ ସ୍ମରଣ କରୁଛନ୍ତି। ସର୍ବେଷାମପି ଭଗବତାମ ଇଦମେବ ସୁନିଷ୍କୃତಂ ନାମ ବ୍ୟାହରଣ ବିଷ୍ଣୁ ଯତତ୍ ବିଷୟାମତି। ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛେ, ନାମ ସର୍ବେଷାମ, ଆମେ ଯେତେବେଳେ ଭଗବାନଙ୍କ ନାମ ସ୍ମରଣ କରୁଛେ ବା ନାମ ଉଚ୍ଚାରଣ କରୁଛେ ବିଷ୍ଣୁଙ୍କର ବା ଭଗବାନ ବା କୃଷ୍ଣଙ୍କର, ସେଇ ସମୟରେ ସବୁକିଛି ପାପ ଦୂର ହେଇଯାଉଛି, ଚାଲିଯାଉଛି। ସର୍ବେଷାମ ଅପି ଅଗବତାମ ଇଦମେବ ସୁନିଷ୍କୃତମ, ଯେତେ ପ୍ରକାର ପାପ କାର୍ଯ୍ୟ ହଉ ଜଣେ କରିଥାଉ ନା କାହିଁକି, କିନ୍ତୁ ସବୁ ପାପର ବିଭିନ୍ନ ପ୍ରକାର ପାପର ସ୍ତର ରହିଛି। କ'ଣ ମହାପାପ, ଅତି କ'ଣ ବିଭିନ୍ନ ପ୍ରକାର ପାପ ସବୁ ରହିଛି। ସେସବୁ ପାପ କ'ଣ ସେ ବିଭିନ୍ନ ପ୍ରକାର ଦୁଷ୍କୃତି ସବୁ ରହିଛି, ପାପ ସବୁ ରହିଛି, ପାପ ସବୁ ଗୁଡ଼ା ବିଭିନ୍ନ ପ୍ରକାର ପାପର ସ୍ତର ରହିଛି। କିନ୍ତୁ ଜଣେ ଯେତେବେଳେ ଭଗବାନଙ୍କ ନାମ ସ୍ମରଣ କରୁଛି, ସେ ସବୁ ପ୍ରକାର ପାପରୁ ମୁକ୍ତ ହେଇଯାଉଛି। ଅନେକ ପ୍ରକାର ପାପର ବିଭିନ୍ନ ସ୍ତର ରହିଛି। ମହାପାପ ଏତେ ବିଭିନ୍ନ ପ୍ରକାର ପାପ ସବୁ ରହିଛି, ପାପର ବିଭିନ୍ନ ସ୍ତର ରହିଛି। ସେଇଥିପାଇଁ ବିଭିନ୍ନ ପ୍ରକାର ନର୍କ ମଧ୍ୟ ସବୁ ବ୍ୟବସ୍ଥା କରା, 28ଟି ନର୍କ ବିଷୟରେ ବର୍ଣ୍ଣନା କରାଯାଏ ପଞ୍ଚମ ସ୍କନ୍ଧ 26 ଅଧ୍ୟାୟରେ। ପାପର ଡିଗ୍ରୀ ନେଇକରି ଆମକୁ କ'ଣ ଦଣ୍ଡ ଦିଆଯିବ ଯଦି ଆମେ ପ୍ରାୟଶ୍ଚିତ ନ କରିଥିବା। ତେଣୁ ବିଭିନ୍ନ ପାପର ପ୍ରାୟଶ୍ଚିତ ପାଇଁ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା ରହିଛି। କର୍ମକାଣ୍ଡୀୟ ପ୍ରାୟଶ୍ଚିତ ରହିଛି, ଜ୍ଞାନ ପ୍ରାୟଶ୍ଚିତ ରହିଛି ଏବଂ ଭକ୍ତି ପ୍ରାୟଶ୍ଚିତ ରହିଛି। ସବୁଠାରୁ ଶ୍ରେଷ୍ଠ ପ୍ରାୟଶ୍ଚିତ ହେଉଛି ଏଇ ଭକ୍ତି ପ୍ରାୟଶ୍ଚିତ। ଭାଗବତ ଷଷ୍ଠ ସ୍କନ୍ଧରେ ଏଇଟା କହିଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି କ'ଣ ନା, କେଚିତ୍ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘଂ ଧୁନ୍ନତି କାସ୍ନେନ ନିହାରମିବ ଭାସ୍କର। କେଚିତ୍ କେବଳୟା ଭକ୍ତ୍ୟା, ସମସ୍ତେ ଏଇ ଭକ୍ତି ପ୍ରାୟଶ୍ଚିତଟାକୁ ଜାଣନ୍ତି ନାହିଁ। ପ୍ରାୟ ଅଧିକାଂଶ ଲୋକ କର୍ମ ପ୍ରାୟଶ୍ଚିତ କରନ୍ତି, ନହେଲେ ଜ୍ଞାନ ପ୍ରାୟଶ୍ଚିତ କରନ୍ତି। କିନ୍ତୁ କର୍ମ ପ୍ରାୟଶ୍ଚିତରେ ତାଙ୍କର ପ୍ରାୟଶ୍ଚିତ ଯଦି ବା କଲେ, କିନ୍ତୁ ପୁଣି ତାଙ୍କର ସେଇ ପାପର ବୀଜ ରହିଛି, ପୁଣି ସେମାନେ ସେ ପାପ କାର୍ଯ୍ୟ କରିବେ। ଜ୍ଞାନ ପ୍ରାୟଶ୍ଚିତ କଲେ ଜ୍ଞାନ ଯଦିଓ ସେ ପାପ ସବୁ କ'ଣ ଧ୍ୱଂସ ହେଇଯାଉଛି, କିନ୍ତୁ କ'ଣ ଇବାନଳ, ଯେମିତି ବାଉଁଶ ଗଛ ବେଣୁଗୁଳ୍ମ ଇବାନଳ, ବାଉଁଶ ଗଛ ଯଦି ପୋଡ଼ିଗଲେ, ବାଉଁଶ ଗଛ ପୋଡ଼ିଗଲା, ନଷ୍ଟ ହେଇଗଲା, କିନ୍ତୁ ବର୍ଷା ହେଲେ ପୁଣି ବାହାରିବ। ସେଇଭଳି ଭାବରେ ଏଇ ଯେଉଁ ରହିଛି ଜ୍ଞାନ ପ୍ରାୟଶ୍ଚିତ ମାଧ୍ୟମରେ ମଧ୍ୟ ପୁଣି ପାପର ବୀଜ ରହିଛି। କିନ୍ତୁ ଜଣେ ଭକ୍ତି ପ୍ରାୟଶ୍ଚିତ କରିବା ମାନେ ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପ୍ରାୟଶ୍ଚିତ ହେଇଗଲା ସେଇଟା। ନିହାର ମିଉ ଭାସ୍କର, ଯେଉଁଭଳି ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଯେଭଳି ଭାବରେ ଶୀତ ଦିନେ ଆମେ ଦେଖିବା ବହୁତ ପ୍ରକାର କୁହୁଡ଼ି ଫୁହୁଡ଼ି ହେଇଯାଇଥିବ, କୁହୁଡ଼ି ହେଇଯାଇଥିବ, ଦେଖାଯିବ ନାହିଁ, ଆଗରୁ କିଏ ଜଣେ ଆସୁଛନ୍ତି ଦେଖାଯିବ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର କିରଣ ଯଦି ଟିକେ ପ୍ରଖର ହେଇଯିବ, ତାହେଲେ ସବୁକିଛି କୁହୁଡ଼ି ସବୁ ଚାଲିଯିବ। ଆଘଂ ନିହାର ମିବ ଭାସ୍କର। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ ରହିଛି। ସେଇ ପ୍ରସଙ୍ଗରେ ଏ କଥା କହୁଛନ୍ତି ବିଷ୍ଣୁଦୂତମାନେ, କହୁଛନ୍ତି ମଧ୍ୟ ସେଇ କଥା। ଏ ଶୁକଦେବ ଗୋସ୍ୱାମୀ ଏଇଟା କହିଲେ, ବିଷ୍ଣୁଦୂତମାନେ ସେଇଟା ମଧ୍ୟ କହିଛନ୍ତି।
ସର୍ବେଷାମପି ଅଘବତାମ, ଯେତେ ପ୍ରକାର ପାପୀ ରହିଛନ୍ତି, ଅଘବତାମ ଇଦମେବ ସୁନିଷ୍କୃତମ, ଶ୍ରେଷ୍ଠ ପ୍ରାୟଶ୍ଚିତ ହେଉଛି ଏତିକି। କ'ଣ ସେଇଟା ନା ନାମ ବ୍ୟାହରଣ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବେ। ନାମ ଉଚ୍ଚାରଣ କଲେ କ'ଣ ହେବ ନା ଯସ୍ତତ୍ ବିଷୟାମତି, ଭଗବାନଙ୍କ ନାମକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ସେତେବେଳେ ଭଗବାନ ମଧ୍ୟ ଆମ ବିଷୟରେ ଚିନ୍ତା କରୁଛନ୍ତି। ଆମେ ଯେତେବେଳେ ଭଗବାନ ବିଷୟରେ ଚିନ୍ତା କରୁଛେ, ଭଗବାନ ମଧ୍ୟ ଆମ ବିଷୟରେ ଚିନ୍ତା କରୁଛନ୍ତି। ଶ୍ରୀଧର ସ୍ୱାମୀ ତାଙ୍କର ଭାଷାରେ କହୁଛନ୍ତି, ଭଗବାନ କ'ଣ ଚିନ୍ତା କରୁଛନ୍ତି କିଏ କହିପାରିବେ? କ'ଣ ଭଗବାନ ଚିନ୍ତା କରୁଛନ୍ତି? ଆମେ ଯେତେବେଳେ ଭଗବାନଙ୍କୁ ଚିନ୍ତା କରୁଛେ, ଭଗବାନ କ'ଣ ଚିନ୍ତା କରୁଛନ୍ତି? ଭଗବାନ ମଧ୍ୟ କ'ଣ ଚିନ୍ତା କରୁଛନ୍ତି ସେଇଟା ଭାଗବତରେ ବର୍ଣ୍ଣନା କରାଯାଇଛି। ଭଗବାନ କ'ଣ ଚିନ୍ତା କରୁଛନ୍ତି? ଆମେ ସବୁବେଳେ ଭଗବାନଙ୍କ ନାମ ଜପ କରୁଛେ, ଆମେ ଖାଲି ଭଗବାନ ଚିନ୍ତା କରୁଛେ, କିନ୍ତୁ ସେଇ ସମୟରେ ଭଗବାନ କ'ଣ ଚିନ୍ତା କରୁଛନ୍ତି? ଭଗବାନ ଚିନ୍ତା କରୁଛନ୍ତି ଯେ ମଦୀୟୋୟଂ, ଇଏ ବ୍ୟକ୍ତି ହେଉଛନ୍ତି ମୋର, ମଦୀୟୋୟଂ ମୟା ସର୍ବତୋ ରକ୍ଷଣୀୟମ, ମୋ ଦ୍ୱାରା ଆଙ୍କୁ ପୂର୍ଣ୍ଣ ଭାବରେ ମୁଁ ରକ୍ଷା କରିବି, ସର୍ବତୋ ରକ୍ଷଣୀୟମ ଇତି ବିଷ୍ଣୁର୍ମତିର୍ଭବତି। ଭଗବାନଙ୍କର ଏଇଭଳି ଭାବରେ ଚିନ୍ତା ହେଉଛି। ତେଣୁ ସେ କୁନ୍ତି ଦେବୀ ସେ କଥା କହୁଛନ୍ତି, ଯେତେବେଳେ ଜ୍ଞାତି ସ୍ମରତା, ଜ୍ଞାତିମାନଙ୍କୁ ଆପଣ ସ୍ମରଣ କରୁଛନ୍ତି, ଆପଣ ନିଜ ଜନ ଏମାନେ, ସ୍ମରତା କୃଷ୍ଣ, କୃଷ୍ଣ ଶବ୍ଦ ବ୍ୟବହାର କରାଗଲା। ତାଙ୍କୁ କହିଲେନି ତମେ ବୋଲି କହିଲେନି, ସେ କହିଲେ କୃଷ୍ଣ ବୋଲି କହିଲେ। ସେଇଠି ତ କୃଷ୍ଣ ରହିଛନ୍ତି, ଆଉ ଆମେ କହିବା କି ଆଉ ତାଙ୍କ ନାଁ ନେଇକି କହିବା କି ତମେ ବୋଲି କହିବା ବା ଆପଣ ବୋଲି କହିବା, ଯିଏ ଯାହାର ସ୍ଥିତି ଅନୁସାରେ ସେ କହିବେ। କିନ୍ତୁ କୃଷ୍ଣ ବୋଲି କାହିଁକି କହୁଛନ୍ତି ନା ଏଇ ଯେଉଁ ନାମର ଏତେ ରହିଛି ଆକର୍ଷଣ ରହିଛି, ତେଣୁ କୃଷ୍ଣ ନାମ ନେଉଛନ୍ତି। ଆଚ୍ଛା, ସେମାନେ ଟୀକାରେ ସେଇଟା କହିଛନ୍ତି କୃଷ୍ଣ ନାମ କାହିଁକି ନେଲେ। ଭ୍ରାତା ମେ ପ୍ରେଷିତସ୍ତ୍ୱୟା, ଅକ୍ରୂରଙ୍କୁ ତମେ ପ୍ରେରଣ କଲ, ସେଇ ସମୟରେ ଆମର ସବୁକିଛି କୁଶଳ ଆସିଗଲା। ସବୁ ଅକୁଶଳ ଥିଲା, ଭ୍ରାତାଙ୍କୁ ପ୍ରେରଣ କଲ, ସବୁ କୁଶଳ ଆସିଗଲା। ସେଇ ଦିନଠାରୁ ଆମେ ସନାଥ ହେଇଗଲୁ। ସେଥିପାଇଁ ସେ ସନାଥ ଆସ୍ତେ କୃତାବୟମ, ଆମେ ସବୁ ସନାଥ ହେଇଗଲୁ। ତା ପୂର୍ବରୁ ଆମେ ଅନାଥ ଥିଲୁ। ତେଣୁ ଯେତେବେଳେ ତମେ ପଠେଇଲ କୃଷ୍ଣ, ତମେ ଯେତେବେଳେ ପଠେଇଲ ଅକ୍ରୂରଙ୍କୁ ପଠେଇଲ, ସେତେବେଳେ ଆମକୁ ସ୍ମରଣ କରିକରି ତମେ ପଠେଇଲ, ସେତେବେଳେ ଆମେ ସନାଥ ହେଇଗଲୁ। ଭ୍ରାତା ଆମେ ପ୍ରେଷିତସ୍ତୟା, ସେ ଅକ୍ରୂରଙ୍କୁ ଆମକୁ ପଠେଇକରି ସବୁ ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧ 49 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କୁନ୍ତି ଦେବୀ କିଭଳି ଭାବରେ ସବୁ ଭଗବାନଙ୍କୁ ସ୍ମରଣ କରିଛନ୍ତି, ଏସବୁ କଥା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ କୁହାଯାଇଛି ସେଠି ଆଚାର୍ଯ୍ୟ ଟୀକାରେ କହୁଛନ୍ତି ଯେ ତଦା ଏବ ଅଭିବ୍ୟଞ୍ଜୟନ୍ତି ଈଶ୍ୱରତ୍ୱେନ ସର୍ବତ୍ର ସମସ୍ୟାପି ଭକ୍ତେଷୁ ଏବ ଅନୁଗ୍ରହ ଆହ। ତଦା ଏବ ମାନେ ସେବେଠୁ, ସେଇ ସମୟର କଥା। ଆ ଭିତରେ ପାଖାପାଖି 18 ବର୍ଷ ବିତି ଯାଇଛି, 18 ବର୍ଷରୁ ଅଧିକ ହେଇଯାଇଛି। ସେଇ ସମୟରେ ଆ ଭିତରେ ଏତିକି ବର୍ଷ ବିତି ଯାଇଛି। ସେ 18 ବର୍ଷ, 18-20 ବର୍ଷ ପୂର୍ବରେ ପଠେଇଥିଲେ, ଅକ୍ରୂରଙ୍କୁ ପଠେଇଥିଲେ। ବର୍ତ୍ତମାନ ଭଗବାନ ନିଜେ ଆସୁଛନ୍ତି, ଆଉ କାହାକୁ ପଠେଇଲେ ନାହିଁ, ନିଜେ ଭଗବାନ ଯାଇ ପହଞ୍ଚୁଛନ୍ତି। ଭଗବାନଙ୍କର ଅବଶ୍ୟ ଅନେକ ଅନ୍ୟ ସବୁ ଉଦ୍ଦେଶ୍ୟ ସବୁ ରହିଛି। ଖାଲି ଯେ ପାଣ୍ଡବମାନଙ୍କ କୁଶଳ ଜିଜ୍ଞାସା କରୁଛନ୍ତି ତା ନୁହଁ, ବହୁତ ପ୍ରକାର ଭଗବାନ ବିବାହ କରିବେ। ତାଙ୍କର ଫୋର୍ଥ ବିବାହ, ଚତୁର୍ଥ ବିବାହ ହେବ, କାଳିନ୍ଦୀଙ୍କ ସହିତ ବିବାହ ହେବ, ସେଇଠି ହେବ ଦିଲ୍ଲୀ ନିକଟରେ। ଏ ଯେଉଁ ରହିଛନ୍ତି ଇନ୍ଦ୍ରପ୍ରସ୍ଥ, ବର୍ତ୍ତମାନ ଦିଲ୍ଲୀକୁ ସେତେବେଳେ ସେ ସମୟରେ ଥିଲା ଇନ୍ଦ୍ରପ୍ରସ୍ଥ। ତେଣୁ ସେଇଠିକି ଯେଉଁ ରହିଛନ୍ତି ଗଙ୍ଗା ଦେବୀ ରହିଛନ୍ତି, ଗଙ୍ଗା ନଦୀ ରହିଛନ୍ତି, ଦିଲ୍ଲୀ ନଦୀ ସବୁ ଯମୁନା ନଦୀ ରହିଛନ୍ତି, କାଳିନ୍ଦୀ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଯେଉଁ କାଳିନ୍ଦୀ ବା ଯମୁନା ଯେଉଁ ରହିଛନ୍ତି, ସେଇଠି କାଳିନ୍ଦୀ ରହିଛନ୍ତି। କାଳିନ୍ଦୀ ଦୁଇ ରୂପରେ ରହିଛନ୍ତି। ଗୋଟେ କ'ଣ ମନୁଷ୍ୟ ରୂପରେ ରହିଛନ୍ତି ବା ସ୍ତ୍ରୀ ରୂପରେ ସେ ରହିଛନ୍ତି, ଆଉ ଗୋଟେରେ ହେଉଛନ୍ତି ନଦୀ ରୂପରେ ରହିଛନ୍ତି। କାଳିନ୍ଦୀ, କାଳିନ୍ଦୀ ଦୁଇ ରୂପରେ ରହିଛନ୍ତି, ଗୋଟେ ନଦୀ ରୂପରେ ରହିଛନ୍ତି, ଆଉ ଗୋଟେ ସ୍ତ୍ରୀ ରୂପରେ ରହିଛନ୍ତି। ତେଣୁ କାଳିନ୍ଦୀ ସ୍ତ୍ରୀ ରୂପରେ ଭଗବାନଙ୍କର ବିବାହ କରି ସେ ତପସ୍ୟା କରୁଛନ୍ତି ସେଠି।
ଅନେକ କାଳ ଧରି ତପସ୍ୟା କରୁଛନ୍ତି। ତେଣୁ ଭଗବାନ ତାଙ୍କୁ ମଧ୍ୟ ଭୁଲି ନାହାନ୍ତି। ଯିଏ ଭଗବାନଙ୍କୁ ସ୍ମରଣ କରିବେ, ଭଗବାନ ତାଙ୍କୁ ସ୍ମରଣ କରିବେ। ଯିଏ ଭଗବାନ ଭୁଲିଯିବେ, ଭଗବାନ ମଧ୍ୟ ତାଙ୍କୁ ଭୁଲିଯିବେ। ଭଗବାନ ଭୁଲିଯିବେ ନାହିଁ ଅବଶ୍ୟ। ଭଗବାନ କେମିତି ଆମକୁ, ଆମେ ପୁଣି ଭଗବାନଙ୍କୁ ସ୍ମରଣ କରିବା, ସେଥିପାଇଁ ବ୍ୟବସ୍ଥା କରିବେ। କିନ୍ତୁ ଆମେ ଯଦି ଭଗବାନଙ୍କୁ ସ୍ମରଣ କରୁଛେ, ଭଗବାନ ମଧ୍ୟ ଆମର ସ୍ମରଣ କରୁଛନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ସ୍ମରଣ କରୁନାହାନ୍ତି, ଅଧିକାଂଶ ଶତକଡ଼ା 99 ଭାଗ ଲୋକ ଭଗବାନଙ୍କୁ ସ୍ମରଣ କରୁନାହାନ୍ତି। କିନ୍ତୁ କେମିତି ସେମାନେ ଭଗବାନଙ୍କୁ ସ୍ମରଣ କରିବେ, ସେଥିପାଇଁ ଭଗବାନ ସବୁ ବ୍ୟବସ୍ଥା କରୁଛନ୍ତି। କେମିତି ସେ ଆସିବେ, ମୋ ପାଖକୁ ଆସିବେ। ତେଣୁ ନିଜେ ଆସୁଛନ୍ତି, ସାଧୁମାନଙ୍କୁ ପଠାଉଛନ୍ତି, ଶାସ୍ତ୍ର ପ୍ରଦାନ କରୁଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି। ଯେଉଁ କୁହାଯାଇଛି, ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କୈଲ କୃଷ୍ଣ ବେଦ ପୁରାଣ। ଆମେ ମାୟାମୁଗ୍ଧ, ତେଣୁ ଆମର କୃଷ୍ଣଙ୍କର ଜ୍ଞାନ ନାହିଁ, ଭୁଲି ଯାଇଛେ ଭଗବାନଙ୍କୁ। ଭଗବାନ କିଏ ବୋଲି କହୁଥିଲା, ଭଗବାନ କିଏ? କେହି ନାହାନ୍ତି ଭଗବାନ। ମାୟା ଭିତରେ ଏମିତି ଜଡ଼ିକି ରହିଛେ, ଭଗବାନଙ୍କୁ ଭୁଲି ଯାଇଛେ। କିନ୍ତୁ ଭଗବାନ ଆମକୁ ଭୁଲି ନାହାନ୍ତି। ତେଣୁ ଏଇଟା କୁହାଯାଉଛି, ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ଭଗବାନଙ୍କର, କୃଷ୍ଣଙ୍କର ସ୍ମୃତି ବା ଭଗବାନଙ୍କର ଜ୍ଞାନ କିଛି ନାହିଁ, ମାୟାର ଅଧୀନରେ ଆମେ ରହିଛେ। ତେଣୁ ଜୀବେର କୃପା କହିଲ କୃଷ୍ଣ ବେଦ ପୁରାଣ। ଜୀବ ଆମ ପ୍ରତି କୃପା କରିକିରି ଭଗବାନ ବେଦ ପୁରାଣ ଏସବୁର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ବେଦ ପୁରାଣ ଆମେ ଯେତେବେଳେ ପାଠ କରିବା, ସେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା। ପ୍ରଭୁପାଦ ମହାରାଜ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ସବୁଦିନ ଆମେ ପାଠ କରୁଛେ ଭାଗବତ। ବେଦ ପୁରାଣର ସାର ହେଉଛି ଭାଗବତ। ସର୍ବବେଦ ଇତିହାସାନାଂ ସାରଂ ସାରଂ ସମୁଦ୍ରୁତମ। ସମସ୍ତ ବେଦ ଏବଂ ଇତିହାସ ସାର ହେଉଛନ୍ତି ସେ ଭାଗବତ। ତେଣୁ ଆମେ ଯେତେବେଳେ ଭାଗବତ ସ୍ମରଣ ପାଠ କରୁଛେ, ତେଣୁ ଭାଗବତ ପାଠ କଲେ ଆମେ ଭଗବାନଙ୍କ ସ୍ମରଣ ଆସିବ, ଭଗବାନଙ୍କ ଜ୍ଞାନ ଆସିବ। ବା ଜ୍ଞାନ ରହିଛି, ଭଗବାନଙ୍କର ବିଷୟରେ ଜ୍ଞାନ ସବୁ ରହିଛି। ତେଣୁ ଏଇ ଭଗବାନଙ୍କ ଲୀଳା, ଭଗବାନ ଲୀଳା ଚାଲିଛି। ସେ ବର୍ତ୍ତମାନ ଆମେ ଶ୍ରବଣ କରୁଛେ, ଭଗବାନ ସ୍ୱୟଂ ଉପସ୍ଥିତ ରହିଛନ୍ତି ସେଠି, ଭଗବାନ ସ୍ୱୟଂ ଉପସ୍ଥିତ ରହିଛନ୍ତି ଏବଂ କୁନ୍ତି ଦେବୀ ସେଇ ବର୍ତ୍ତମାନ କହୁଛନ୍ତି ତାଙ୍କୁ ସେ କଥା, ଭଗବାନ ସ୍ୱୟଂ ଉପସ୍ଥିତ ରହିଛନ୍ତି। ତେଣୁ କୃଷ୍ଣ କୁନ୍ତି ଦେବୀ କହୁଛନ୍ତି ଯେ କ'ଣ ନା ତଦେବ, ହଁ, ସେଇ ସମୟର କଥା ସେ କହୁଛନ୍ତି। ତଦେବ କହିଲେ ଯେତେବେଳେ ପଠେଇଥିଲେ, ଅକ୍ରୁରଙ୍କୁ ପଠେଇଥିଲେ। ତଦେବ ଅଭିବ୍ୟଞ୍ଜୟନ୍ତି ଈଶ୍ୱରତ୍ୱେନ ସର୍ବତ୍ର ସମସ୍ୟାପି ଭକ୍ତେଷୁ ଏବ ଅନୁଗ୍ରହଂ। ଭଗବାନ ଯଦିଓ ସମସ୍ତଙ୍କ ପ୍ରତି ସମାନ, ସମସ୍ତ ଜୀବମାନଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମେ ଯଦି ସେ ବ୍ୟବସ୍ଥାକୁ ଗ୍ରହଣ ନ କରିବା, ତାହେଲେ ଆମେ ସେଥିରୁ ବଞ୍ଚିତ ହେବା। ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଭଗବାନ ସବୁ ଜୀବକୁ ଉଦ୍ଧାର କରିବା ପାଇଁ, ଯେମିତି ଆମର କୁହାଯାଏ ରଥଯାତ୍ରା ସମୟରେ ଏ ଯେଉଁ ବାସୁଦେବ ଦତ୍ତ, ବାସୁଦେବ ଦତ୍ତ ସିଏ ଭଗବାନ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ପ୍ରାର୍ଥନା କରିଥିଲେ, ପ୍ରଭୁ ସମସ୍ତ ଜୀବମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ସମସ୍ତ ଜୀବଙ୍କର ପାପ ମୁଁ ନେଇକରି ଏ ରହିବି, ଏଇଠି ରହିବି, ମୁଁ ସମସ୍ତଙ୍କ ପାପ ଭୋଗ କରିବି, କିନ୍ତୁ ସମସ୍ତ ଜୀବଙ୍କୁ ଉଦ୍ଧାର କରନ୍ତୁ। ଏଇଭଳି ଭାବେ ପ୍ରାର୍ଥନା କରିଲେ ବାସୁଦେବ ଦତ୍ତ ହେଉଛି ପ୍ରହ୍ଲାଦଙ୍କର ଅବତାର ବୋଲି ମହାପ୍ରଭୁ କହିଛନ୍ତି। ତମେ ହେଉଛ ପ୍ରହ୍ଲାଦଙ୍କର ଅବତାର। ସାଧୁମାନଙ୍କର ଏକମାତ୍ର ଚିନ୍ତା ବା ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ବଦ୍ଧ ଜୀବଙ୍କୁ ଉଦ୍ଧାର କରାଯିବ। ପ୍ରଭୁପାଦ ମହାରାଜ ସେଥିପାଇଁ ଏଇ ଇସ୍କନ ସେଣ୍ଟର କରିଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ସେଣ୍ଟର ନଥାନ୍ତା, ଆମେ ମାୟାର ବନ୍ଧନରେ ରହିଥାନ୍ତେ। ଆମେ ଏଠିକି ଆସିଛେ ଆମେ ଉଦ୍ଧାର ପାଇଁ, ମାୟାରୁ ଉଦ୍ଧାର କରିବା ପାଇଁ ପ୍ରଭୁପାଦ ମହାରାଜ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ଯେଉଁ କୁହାଯାଇଛି ଯେଉଁ ମାୟାରୁ ଉଦ୍ଧାର କରିବା ପାଇଁ ସାଧୁ ପ୍ରହ୍ଲାଦ, ସେଥିପାଇଁ ବାସୁଦେବ ଦତ୍ତ ସେ କଥା କହିଥିଲେ ମହାପ୍ରଭୁଙ୍କୁ। ଅନେକ ଜୀବ ରହିଛନ୍ତି, କୋଟି କୋଟି ଜୀବ ରହିଛନ୍ତି, ଆମେ ଗଣନା କରିପାରିବା ନା କେତେ ଜୀବ ରହିଛନ୍ତି। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଜୀବ ରହିଛନ୍ତି, କୋଟି କୋଟି ଜୀବ ରହିଛନ୍ତି। ଖାଲି ମନୁଷ୍ୟ ନୁହନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ବିଭିନ୍ନ ସ୍ତରର ଜୀବ ରହିଛନ୍ତି। କୋଟି କୋଟି, ଆମେ ଅନନ୍ତ କୋଟି ଜୀବ ରହିଛନ୍ତି। ବ୍ରହ୍ମାଣ୍ଡ ମଧ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଇଏ ଭଗବାନଙ୍କର ଇଏ ରହିଛି ଐଶ୍ୱର୍ଯ୍ୟ। ତେଣୁ ଏମାନଙ୍କୁ ସମସ୍ତେ କେମିତି ଉଦ୍ଧାର ହେବ, ସେଥିପାଇଁ ସାଧୁମାନେ ଚିନ୍ତା କରୁଛନ୍ତି, ଭଗବାନ ମଧ୍ୟ ଚିନ୍ତା କରୁଛନ୍ତି, ସାଧୁମାନେ ମଧ୍ୟ ଚିନ୍ତା କରୁଛନ୍ତି। ମହାପ୍ରଭୁ ସେଥିପାଇଁ ଆସିଲେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ, কত নিদ্রা যাও মায়া পিশাচীর কোলে, ভজিব বলিয়া এসে সংসার ভিতরে, ভুলিয়া রহিলে তুমি অবিদ্যার ঘরে, তোমারে লইতে আমি হইনু অবতার, আমা বিনা বন্ধু আর কে আছে তোমার, এনেছি ঔষধি ମାୟା ନାଶିବାର ଲାଗି, ହରି ନାମ ମହାମନ୍ତ୍ର ଲও তুমি। ଭଗବାନ ଆମକୁ ଉଦ୍ଧାର କରିବା ପାଇଁ ନିଜେ ଆସୁଛନ୍ତି, ତାଙ୍କର ପ୍ରିୟଜନମାନଙ୍କୁ ପଠାଉଛନ୍ତି। ସେଇଭଳି ଭାବରେ ପ୍ରଭୁପାଦ ମହାରାଜ ଆସିଥିଲେ, ସାରା ପୃଥିବୀରେ ପୃଥିବୀବାସୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ତେଣୁ ଭଗବାନ ଏଇଭଳି ଭାବରେ ଯେଉଁମାନେ ଭଗବାନ ଶରଣରେ ଯାଉଛନ୍ତି ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଯେଉଁ ସମାନ ସମାନ ଯେଉଁମାନେ ଶରଣରେ ଯାଉନାହାନ୍ତି ତାଙ୍କ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି କେମିତି ତାଙ୍କୁ ଉଦ୍ଧାର କରାଯିବ। ତେଣୁ ଏ ସାଧୁ, ଶାସ୍ତ୍ର, ଗୁରୁ ତିନି ରୂପରେ ଭଗବାନ ମଝିରେ ମଝିରେ ଆସୁଛନ୍ତି। ତା ବାଦେ ସାଧୁ, ଶାସ୍ତ୍ର, ଗୁରୁମାନଙ୍କୁ ପ୍ରେରଣା କରୁଛନ୍ତି, ଯାହାଫଳରେ କି ଶାସ୍ତ୍ର ଅଧ୍ୟୟନ କଲେ, ସାଧୁଙ୍କର ସଙ୍ଗ ଲାଭ କଲେ, ଗୁରୁଙ୍କର ଶରଣରେ ଗଲେ ଆମେ ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ ହେବା। ତେଣୁ ସେହି ସମୟରେ ଆମର ସବୁକିଛି କୁଶଳ ଆସିବ। ଭଗବାନ ଭୁଲିଗଲେ କେଉଁଠି କୁଶଳ ରହିବ? ଭଗବାନ ଭୁଲି ଆଜିର ଦୁନିଆରେ ଆମେ ଦେଖିବା, ଭଗବାନ ଭୁଲି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି କୁଶଳରେ ରହିବା ପାଇଁ। ସମସ୍ତେ ଚାହୁଁଛନ୍ତି କୁଶଳରେ ରହିବେ, ଆନନ୍ଦରେ ରହିବେ, ଶାନ୍ତିରେ ରହିବେ, ସମୃଦ୍ଧିରେ ରହିବେ, ସବୁ ପ୍ରକାର ଦରକାର। କିନ୍ତୁ କେମିତି ନା ଭଗବାନ ଭୁଲିକିରି, ଭଗବାନ ଭୁଲିକିରି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଆଜିର ଦୁନିଆରେ ଆମେ ଦେଖିବା ଯେତେ ପ୍ରକାର ସାମାଜିକ, ରାଜନୈତିକ, ବିଭିନ୍ନ ପ୍ରକାର ବୈଜ୍ଞାନିକ ଯେତେ ପ୍ରକାର ବ୍ୟବସ୍ଥା ଚାଲିଛି, ସମସ୍ତେ କେମିତି କୁଶଳରେ ରହିବେ ତା ପାଇଁ ବ୍ୟବସ୍ଥା ଚାଲିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବେଦରେ ଏଇଟା କୁହାଯାଉଛି। ତା ବ୍ୟବସ୍ଥା ରହିଛି କେମିତି ସେଇଟା ଜଣେ ସମସ୍ତେ ସୁଖରେ ରହିବେ, କେମିତି ନିରୋଗ ହେବେ, ତା ପାଇଁ ସବୁ ରହିଛି, ସୂତ୍ର ସବୁ ରହିଛି। କିନ୍ତୁ ସେଇଟାକୁ ସେମାନେ ଗ୍ରହଣ କରୁନାହାନ୍ତି। ଏଇଟା ଗ୍ରହଣ ନ କରିକିରି ସେମାନେ ରିସର୍ଚ୍ଚ କରିକି ଭାବୁଛନ୍ତି ଏଇଭଳି ଭାବରେ ଆମେ ସୁଖରେ ରହିବା। ଏଇଭଳି ଭାବରେ ବିଦୁର ଏକଥା କହୁଛନ୍ତି ମୈତ୍ରଙ୍କୁ, ଭାଗବତ ତୃତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ସେ କଥା କହୁଛନ୍ତି। ସମସ୍ତେ ସୁଖ ପାଇଁ ଚେଷ୍ଟା କରୁଛନ୍ତି। ବୁର୍ଲା ସହରରେ ଆମେ ଏଇଠି ରହିଛେ, ଆଜି ବର୍ତ୍ତମାନ ସମୟରେ କିଏ ଏଭଳି ରହିଛନ୍ତି ଯେ ଦୁଃଖ ପାଇଁ ଚେଷ୍ଟା କରୁଛି? ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ଧନ୍ଦାରେ ରହିଛନ୍ତି ସୁଖ ପାଇବା ପାଇଁ। କିନ୍ତୁ ସେମାନେ ସେ କଥା ବିଦୁର କହୁଛନ୍ତି ମୈତ୍ରଙ୍କୁ, ସୁଖାୟ କର୍ମାଣି କରୋତି ଲୋକେ ନ ତେ ସୁଖଂ ବା ଅନ୍ୟଦୁପାରମଂ ବା ବୁନ୍ଦନ୍ତ ଭୂୟଂ ତତ ଏବ ଦୁଃଖଂ ଯଦତ୍ର ଯୁକ୍ତଂ ଭଗବାନ ବଦେନ। ଏଇ ସମସ୍ତେ ଚାହୁଁଛନ୍ତି ସୁଖ ହେବା ପାଇଁ, ବିଭିନ୍ନ ପ୍ରକାର ସୁଖ ପ୍ରାପ୍ତ ହେବା ପାଇଁ ବହୁତ ପ୍ରକାର କର୍ମ କରୁଛନ୍ତି, କିନ୍ତୁ ସୁଖ ତ ମିଳୁନାହିଁ, ଦୁଃଖରୁ ମଧ୍ୟ ନିବୃତ୍ତି ହେଇପାରୁନାହାନ୍ତି। କାରଣ କ'ଣ ନା ସେମାନେ ଜାଣିନାହାନ୍ତି କେମିତି ସେଇଟା ପ୍ରାପ୍ତ ହେବେ। ସେଇଟା ପ୍ରାପ୍ତ ହେବାର ଉପାୟ ହେଉଛି ଭଗବାନଙ୍କ ଶରଣରେ ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ତେଣୁ ଭଗବାନ ସମସ୍ତଙ୍କ ପ୍ରତି ସମାନ ହେଲେ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଜେନେରାଲ ଭଗବାନ ବ୍ୟବସ୍ଥା କରିଛନ୍ତି, ସାଧୁ ଶାସ୍ତ୍ର ଗୁରୁ ସେ ପ୍ରେରଣା କରୁଛନ୍ତି। କିନ୍ତୁ ଭଗବାନଙ୍କର ଯେଉଁ ନିଜ ଜନ, ତାଙ୍କ ପାଇଁ ସ୍ପେଶାଲ, ତାଙ୍କ ପାଇଁ କାର୍ଯ୍ୟକ୍ରମ ସେ ଭଗବାନ ନେଇଛନ୍ତି ସ୍ପେଶାଲ ଭଗବାନ। ଏ କଥା କହୁଛନ୍ତି ସନାତନ ଗୋସ୍ୱାମୀ ତାଙ୍କର ଟୀକାରେ କହୁଛନ୍ତି। ଯଦିଓ ତଦେବ ଅଭିଭଞ୍ଜନ୍ତି ଈଶ୍ୱର ତେନ ସର୍ବ ଈଶ୍ୱର, ସେ ଈଶ୍ୱର ସମସ୍ତଙ୍କ ନିୟନ୍ତ୍ରଣକାରୀ ଏବଂ ସମସ୍ତଙ୍କୁ କେମିତି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ସିଏ। ଈଶ୍ୱର ତେନ ସର୍ବତ୍ର ସମସ୍ୟା ଆପି, ଭଗବାନ ଯେହେତୁ ସେ ସମସ୍ତଙ୍କର ନିଜର, ସିଏ ସମସ୍ତଙ୍କ ପ୍ରତି ସମାନ। ସିଏ ସର୍ବତ୍ର ସମସ୍ୟା ବି ଭକ୍ତିଷୁ ଅନୁଗ୍ରହ, କିନ୍ତୁ ଯେଉଁମାନେ ଭଗବାନ ଭକ୍ତ ତାଙ୍କ ପାଇଁ ବିଶେଷ ଅନୁଗ୍ରହ ଭଗବାନଙ୍କର ରହିଛି। ପ୍ରଭୁପାଦ ମହାରାଜ ଆର ଉଦାହରଣ ଦିଅନ୍ତି, ଯେଉଁଭଳି ଭାବରେ ରାଜାଙ୍କର ରାଜ୍ୟ ରହିଛି, ସବୁ ରାଜାଙ୍କର ନିୟମ ରହିଛି, ସମସ୍ତ ପ୍ରଜାମାନଙ୍କ ପାଇଁ ଗୋଟେ ନିୟମ ରହିଛି। କିନ୍ତୁ ରାଜ ପରିବାରର ବ୍ୟକ୍ତିମାନଙ୍କ ପାଇଁ ସେ ଅଲଗା ପ୍ରକାର ନିୟମ, ତାଙ୍କ ପାଇଁ ସ୍ପେଶାଲ ନିୟମ ରହିଛି। ସମସ୍ତ ରାଜ୍ୟବାସୀମାନଙ୍କ ପାଇଁ ଗୋଟେ ନିୟମ ହେଲେ ତାଙ୍କର ନିଜ ଜନମାନଙ୍କ ପାଇଁ ଗୋଟେ ସ୍ପେଶାଲ ନିୟମ ରହିଛି। ତେଣୁ ସେଇଭଳି ଭାବରେ ଭଗବାନ ଯଦିଓ ସମସ୍ତଙ୍କ ପ୍ରତି ସମାନ, ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି ନବମ ଅଧ୍ୟାୟରେ, ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଯଦିଓ ଭଗବାନ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ଭଗବାନ ତାଙ୍କର ମଧ୍ୟ ସ୍ପେଶାଲ ବ୍ୟବସ୍ଥା କରୁଛନ୍ତି ତାଙ୍କ ପାଇଁ। ତେଣୁ ଏଠି ସନାତନ ଗୋସ୍ୱାମୀ ମଧ୍ୟ ସେ କଥା କହୁଛନ୍ତି, ଆତ୍ମା ଅନ୍ତର୍ଯାମୀ ଈଶ୍ୱର, ଭଗବାନ ହେଉଛନ୍ତି ସମସ୍ତଙ୍କ ହୃଦୟରେ ରହିଛି, ଅନ୍ତର୍ଯାମୀ ସେ ସମସ୍ତଙ୍କ ହୃଦୟରେ ରହିଛନ୍ତି, ସମସ୍ତଙ୍କ ହୃଦୟ କଥା ସେ ଜାଣନ୍ତି, ମନର କଥା ସବୁ ଜାଣନ୍ତି ଭଗବାନ। ଏବଂ ସେ ହେଉଛନ୍ତି ନିୟନ୍ତ୍ରଣକାରୀ। ସ୍ମରତାମପି ସ୍ମରଣ ମାତ୍ର ଲକ୍ଷଣମପି କିଂ ପୁନଃ ନବବିଧା ଭକ୍ତି କୁର୍ବତି ମିତି ଅର୍ଥ। ହଁ, ଏଠି ଯେଉଁ କୁନ୍ତି ଦେବୀ କହୁଛନ୍ତି ସ୍ମରନ୍ତି ତାନ୍ ବହୁନ କ୍ଲେଶାନ, ଯେଉଁ କ'ଣ ଯେଉଁମାନେ ଭଗବାନ ମଧ୍ୟ ଭକ୍ତଙ୍କୁ ସ୍ମରଣ କରୁଛନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଭକ୍ତ ଯେତେବେଳେ ଭଗବାନ ସ୍ମରଣ କରୁଛନ୍ତି ତାଙ୍କର କ୍ଲେଶ ଦୂର ହେଇଯାଉଛି। ସନାତନ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ କଥା କହୁଛନ୍ତି, ଗୋଟେ ଟୀକାରେ କହୁଛନ୍ତି ସ୍ମରତି କ'ଣ ସେ କହୁଛନ୍ତି, ସ୍ମରତାମପି ସ୍ମରଣ ମାତ୍ର ଲକ୍ଷଣମପି, କେବଳ ସ୍ମରଣ କଲା ମାତ୍ରେ, ଯଦି ସ୍ମରଣ ହେଇଗଲା, ଭଗବାନ ବିଷୟ ସ୍ମରଣ ହେଇଗଲା, ତାହେଲେ ତାଙ୍କୁ ଉଦ୍ଧାର ହେଇଗଲା। କିଂ ପୁନଃ ନବବିଧା ଭକ୍ତି କୁର୍ବତି ଇତ୍ୟର୍ଥ। ଯେଉଁମାନେ ନବବିଧା ଭକ୍ତି ଆଚରଣ କରୁଛନ୍ତି, ନବବିଧା ଭକ୍ତି କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ଅଧା ତନ୍ମନ୍ୟେ ଅଧିତମ ଉତ୍ତମମ୍। ପ୍ରହ୍ଲାଦ ମହାରାଜ କଥା ତାଙ୍କର ପିତାଙ୍କୁ କହୁଛନ୍ତି। ତାଙ୍କ ପିତା ହିରଣ୍ୟକଶିପୁ, ପିଲା 5 ବର୍ଷର ହେଇଛି, ପାଠ ପଢ଼ିବାକୁ ଯାଇଛି, ତାଙ୍କୁ ପଚାରୁଛନ୍ତି କ'ଣ ତୁମେ ଶିକ୍ଷା କଲ, କ'ଣ ତୁମେ ଶ୍ରେଷ୍ଠ ଶିକ୍ଷା କଲ? ପ୍ରହ୍ଲାଦ କହୁଛନ୍ତି ଏଇଟା ହେଉଛି ଶ୍ରେଷ୍ଠ ଶିକ୍ଷା, ଏଇ ଭକ୍ତି ହେଉଛି ଶ୍ରେଷ୍ଠ ଶିକ୍ଷା। ଭକ୍ତି 9ଟି ଅଙ୍ଗ ରହିଛି ଭକ୍ତିର। ଆରମ୍ଭ ହେଉଛି ଶ୍ରବଣରୁ, ଭକ୍ତି ଆରମ୍ଭ ହେଉଛି ଶ୍ରବଣରୁ। ଯେଉଁମାନେ ଶ୍ରବଣ କରିବେ ସେମାନେ ଭବିଷ୍ୟତରେ କୀର୍ତ୍ତନ କରିବେ। ଏବଂ ଏଇ ଯେଉଁ 9ଟି ରହିଛି ଅଙ୍ଗ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ଏଇ ଯେଉଁ 9ଟି ରହିଛି ତାହା ଦେହରୁ ଯଦି କୁହାଯିବ ଶ୍ରେଷ୍ଠ କେଉଁଟା, ସେଇଟା ହେଉଛି କୀର୍ତ୍ତନ। କୀର୍ତ୍ତନ ହେଉଛି ଶ୍ରେଷ୍ଠ। ତେଣୁ ଏଇ ଯେଉଁ ରହିଛି, ଯିଏ ଯେଉଁ ଅଙ୍ଗ ଆଚରଣ କରନ୍ତୁ, ଯେଉଁ ଶ୍ରବଣ କରୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ସ୍ମରଣ କରୁଛନ୍ତି, ଯିଏ ଯେଉଁ ଅଙ୍ଗ ଯାଜନ କରନ୍ତୁ, ଯେଉଁମାନେ କରିବେ ତାଙ୍କ କଥା ଆଉ କ'ଣ କହିବା। ତେଣୁ ଇଏ ଆମର ହେଉଛି ଶ୍ରବଣାକ୍ଷ ଭକ୍ତି। ଆଉ କେତୋଟି ସମ୍ପ୍ରଦାୟ ରହିଛନ୍ତି, ସେମାନେ ହେଉଛି ସ୍ମରଣ କରନ୍ତି, ସ୍ମରଣଟାକୁ ବହୁତ ଗୁରୁତ୍ୱ ଆରୋପ କରନ୍ତି। କିନ୍ତୁ ଆମର ଯେଉଁ ଧାରା ରହିଛି ଏଇଟା କ'ଣ, ଏଇଟା ହେଉଛି ଶ୍ରବଣର ଧାରା, ଶ୍ରବଣାକ୍ଷ ଭକ୍ତି।
ଆମେ ଶ୍ରବଣ କରିବା। ଭଗବତ ଗୀତାରେ ମଧ୍ୟ ଆମେ ସେଟା ଯେଉଁ ଭକ୍ତି ଯୋଗ ଆରମ୍ଭ ହେଇଛି, ଭଗବତ ଗୀତାରେ ମଧ୍ୟ ଭଗବାନ କହିଲେ ଶୃଣୁ, ଶ୍ରବଣ କର। କେଉଁଠି କହିଲେ? ହଁ, ସପ୍ତମ ଅଧ୍ୟାୟରେ ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକରେ ଭଗବାନଙ୍କୁ ଶୁଣ ବୋଲି। ଭକ୍ତି ଯୋଗ ନା, 7ରୁ 12 ହେଉଛି ଭକ୍ତି ଯୋଗ, ଏ 6ଟି ଅଧ୍ୟାୟ। ପ୍ରଥମେ ସେଟା କହିଲେ ଶୁଣ ଭଗବାନ, ଏ ଭକ୍ତି ହେଉଛି ଶ୍ରବଣରୁ ଆରମ୍ଭ ହେବ। ମୟାସକ୍ତମନା ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ ଶୃଣୁ। ଆମେ ସେଇ ଭଗବତ ଗୀତା ପାଠ କରିପାରିବା ବା ଭାଗବତମ ପାଠ କରି ପଢ଼ିପାରିବା, କିନ୍ତୁ ପଢ଼ିବାରେ ଯେତିକି ଆମେ ଫଳ ପ୍ରାପ୍ତ ନ ହେବା, ଶ୍ରବଣରେ ତାଠାରୁ ଅଧିକ ଫଳ ପ୍ରାପ୍ତ ହେବା। ସେଇ ଜିନିଷ ଯାହା ବହିରେ ରହିଛି ଆମେ ସେଇଟା କହୁଛେ, କିନ୍ତୁ ସେଇ ଜିନିଷଟା ପଢ଼ିଲେ ଆପଣ ଯେତିକି ଫଳ ପ୍ରାପ୍ତ ନ ହେବେ, ସେଇ ଜିନିଷଟାକୁ ଶୁଣିଲେ ତାଠାରୁ ଅଧିକ ଫଳ ପ୍ରାପ୍ତ ହେବେ। ପ୍ରଭୁପାଦ ମହାରାଜ ସେ କଥା କହୁଛନ୍ତି। ତେଣୁ ସେଥିପାଇଁ କୁହାଯାଏ ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ପଢ଼ିବା ଆଉ ଶୁଣିବା ଭିତରେ କ'ଣ ତଫାତ ରହିଛି? ଆଉ ସେଇ ଜିନିଷଟା ଆମେ ଯେଉଁ କହୁଛେ, ଏଠି ସେଇ ଜିନିଷଟା ରହିଛି, ଆମେ ସେଇଟା କହୁଛେ, ଆପଣ ସେଇ ଜିନିଷଟା ପଢ଼ିବେ। ହଁ, ତଫାତ କ'ଣ କିଏ କହିପାରିବେ? ତଫାତ କ'ଣ? ସେଇ ଜିନିଷଟା ଆପଣ ଘରେ ବସି ପଢ଼ିପାରିବେ, ଆଉ ସେଇ ଜିନିଷଟା ଏଠି ବସି ଶୁଣିବେ ଆମଠାରୁ, ତଫାତ କ'ଣ? ହଁ, କ'ଣ ହେଇପାରେ ତଫାତ? କ'ଣ ଅଛି ନା ନାହିଁ କିଛି ତଫାତ? ତଫାତ ହେଉଛି ଆପଣ ନିଜେ ଯେତେବେଳେ ପାଠ କରିବେ ସେତେବେଳେ ଶାସ୍ତ୍ର ଉପରେ ଆପଣ ବିଶ୍ୱାସ ଆସିବ ନାହିଁ। ଶାସ୍ତ୍ର ଉପରେ ବିଶ୍ୱାସ ଆସିବ ନାହିଁ ଆପଣଙ୍କର। ଯଦି ସାଧୁଙ୍କର ମୁଖ ନ ଶୁଣିବେ ଶାସ୍ତ୍ର ଉପରେ ବିଶ୍ୱାସ ଆସିବ ନାହିଁ। ଯେତେବେଳେ ସାଧୁ ମୁଖରୁ ଶ୍ରବଣ କରିବେ ସେତେବେଳେ ଯାଇକରି ଆପଣ ବିଶ୍ୱାସ ଆସିବ, ଶ୍ରଦ୍ଧା ଆସିବ। ହଁ, ନହେଲେ କହିବେ କ'ଣ ଲେଖା, ଏଇଟା ବୁଝିପାରିବେ ନାହିଁ। ବହୁତ ବ୍ୟକ୍ତି ଅଛନ୍ତି ଭଗବତ ଗୀତା 700 ଶ୍ଲୋକ ମନେ ରଖିଛନ୍ତି, କିନ୍ତୁ ତାର ଅର୍ଥକୁ ସେମାନେ ବୁଝିପାରିବେ ନାହିଁ। ଶାସ୍ତ୍ର ଉପରେ ବିଶ୍ୱାସ ଆସିବ ନାହିଁ। ଶାସ୍ତ୍ର ଉପରେ ବିଶ୍ୱାସ ସେତିକିବେଳେ ଆସିବ ଯେତେବେଳେ ଆମେ ସାଧୁଙ୍କ ମୁଖରୁ ଶ୍ରବଣ କରିବା। ସେଇ କଥା। ହଁ, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି। ମୁଁ ଯେତେବେଳେ ଇସ୍କନକୁ ଆସିଲି ସେଇ ସମୟରେ ଆମର ଇସ୍କନରେ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଭାଗବତ କଥା କହୁଥିଲେ। ଭାଗବତ କଥା କହୁଥିଲେ, ମୁଁ ଯେତେବେଳେ ଶୁଣୁଥିଲି ସେତେବେଳେ ମୁଁ କହୁଥିଲି ସବୁବେଳେ ମହାରାଜ ସବୁବେଳେ ଶାସ୍ତ୍ରରୁ ଉଦ୍ଧାର କରି କହିବେ, ଅମକ ଶାସ୍ତ୍ରରେ ଏଇଟା କୁହାଯାଇଛି, ସମକ ଶାସ୍ତ୍ରରେ ସେଇଟା କୁହାଯାଇଛି, ସମକ ଶାସ୍ତ୍ରରେ ସେଇଟା କୁହାଯାଇଛି। ମୁଁ ଚିନ୍ତା କରୁଥିଲି ଏ ଶାସ୍ତ୍ର କଥା କାହିଁ ଏତେ କହୁଛନ୍ତି? ହଁ, ଏମିତି ବହୁତ ବହି ରହିଛି, ବହୁତ ଗ୍ରନ୍ଥ ରହିଛି ନା, ବହୁତ ଗ୍ରନ୍ଥରେ ସବୁଟା ଠିକ୍, ସବୁ କଥା ଯାହା ଲେଖା ହେଇଛି କ'ଣ ସବୁ ଠିକ୍ ସେଇଟା? ହଁ, ତାହେଲେ ଏଇଟା କାହିଁ କହୁଛନ୍ତି? କିନ୍ତୁ ଏଇ ସାଧୁ ମୁଖରୁ ଯେତେବେଳେ ଆମେ କଥା ଶ୍ରବଣ କରିବା ସେତେବେଳେ ଯାଇକରି ଶାସ୍ତ୍ର ଉପରେ ବିଶ୍ୱାସ ଆସିବ। ସାଧୁଙ୍କ ମୁଖରୁ ଶ୍ରବଣ ନ କରିବା ପର୍ଯ୍ୟନ୍ତ ଶାସ୍ତ୍ର ଉପରେ ବିଶ୍ୱାସ ଆସିବ ନାହିଁ। ପ୍ରଭୁପାଦ ମହାରାଜ ଏଇଟା କହୁଛନ୍ତି। କେମିତି ଆମର ନିଜ ପର୍ସନାଲ ଏକ୍ସପିରିଏନ୍ସ ମଧ୍ୟ ସେଇଟା ରହିଛି। ଆମେ ଯଦି ମହାରାଜଙ୍କୁ ଶ୍ରବଣ ନ କରି ନିଜେ ପଢ଼ିଥାନ୍ତେ, ବହୁତ ଲୋକ ଅଛନ୍ତି, ବହୁତ ଜ୍ଞାନୀ ରହିଛନ୍ତି, ବହୁତ ଜ୍ଞାନୀ ରହିଛନ୍ତି, ସେମାନେ ସବୁ ଶାସ୍ତ୍ର ଅର୍ଥକୁ ଜାଣନ୍ତି, କିନ୍ତୁ ଶାସ୍ତ୍ର ଉପରେ ବିଶ୍ୱାସ ସେମାନଙ୍କୁ ଆସିବ ନାହିଁ। କେତେ ଜଣ ଏଇଭଳି ଭାବରେ ବ୍ୟକ୍ତି ପ୍ରବଚନ ଦିଅନ୍ତି, ମୁଁ ଶୁଣିଛି, ଏ କୃଷ୍ଣ ଥାଇପାରନ୍ତି ନଥାଇପାରନ୍ତି, ଏଇଭଳି ଭାବରେ କହିବେ। ଶାସ୍ତ୍ର ଉପରେ ବିଶ୍ୱାସ କେତେବେଳେ ଆସିବ ନା ଯେତେବେଳେ ସାଧୁ ମୁଖରୁ ଆମେ ଏଇ କଥା ଶ୍ରବଣ କରିବା। ସେଇ ଶାସ୍ତ୍ରକୁ ଆମେ ନିଜେ ଯଦି ଅଧ୍ୟୟନ କରିବା, ପଢ଼ିବା, ତାହେଲେ ଆମର ଶାସ୍ତ୍ର ଉପରେ ସନ୍ଦେହ ରହିବ। ଆଜ୍ଞା ଶ୍ରଦ୍ଧାନସ୍ୟ ସଂଶୟ ଆତ୍ମା ବିନଶ୍ୟତି, ଭଗବତ ଗୀତାରେ ଭଗବାନ କହିଲେ, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି ସେମାନଙ୍କ, ଯେଉଁମାନେ ଅଜ୍ଞ ରହିଛନ୍ତି ତାଙ୍କଠାରୁ ସେମାନେ ଉନ୍ନତ ସ୍ତରର କିଛି ଜ୍ଞାନ ତାଙ୍କର ରହିଛି, କିନ୍ତୁ ଜ୍ଞାନ ଥିଲେ ମଧ୍ୟ ସଂଶୟ ରହିବ, ସଂଶୟ ରହିବ। ଏ ସଂଶୟଟା କେମିତି ଦୂର ହେବ?
ସଂଶୟଟା କେମିତି ଦୂର? ଭଗବତ ଗୀତାରେ ଭଗବାନ କହିଛନ୍ତି, ଭଗବତ ଗୀତା ଭାଗବତ କୁହାଯାଇଛି ସଂଶୟଟା କେମିତି ଦୂର ହେବ। ସଂଶୟଟା କେମିତି ଭାଗବତ କୁହାଯାଇଛି, ସେଟା କେମିତି ଦୂର ହେବ ସଂଶୟ? ଭାଗବତ କୁହାଯାଇଛି ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ସେଟା କୁହାଯାଇଛି। କେତେବେଳେ ସନ୍ଦେହ ଦୂର ହେବ ନା ଯେତେବେଳେ ଆମେ ଭଗବାନ କଥା ଶ୍ରବଣ କରି ଚାଲିବା। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ତୁ ଅଭଦ୍ରାଣୀ ବିଧୁନୋତି ସୁତ୍ସତାମ। ଆମେ ଯେତେବେଳେ ସାଧୁ ମୁଖରୁ କଥା ଶ୍ରବଣ କରିବା, ସେତେବେଳେ ଆମ ହୃଦୟରେ ଯେଉଁ ଅନର୍ଥ ରହିଛି ସେ ଦୂର ହେବ। ଆମେ ନିଜେ ପାଠ କଲେ ସେଟା ଦୂର ହେବ ନାହିଁ। ଶୁଣନ୍ତା ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁତ୍ସତାମ। ଭଗବାନଙ୍କର କଥା ଯେତେବେଳେ ତାଙ୍କର ସାଧୁଙ୍କ ମୁଖରୁ ଶ୍ରବଣ କରୁଛେ, ଭଗବାନ ସେ ତାଙ୍କର କର୍ଣ୍ଣ ମଧ୍ୟରେ ପ୍ରବେଶ କରିକିରି ତାଙ୍କ ହୃଦୟକୁ ସଫା କରିବେ। ଶ୍ରୁତ ସତାମ, ସେ ଭକ୍ତମାନଙ୍କର ସେ ହେଉଛନ୍ତି ବନ୍ଧୁ, ସୁହୃତ ସେ। ଏଇଭଳି ଭାବରେ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ପ୍ରତିଦିନ ନିତ୍ୟଂ ଭାଗବତ ସେବୟା, ପ୍ରତିଦିନ ଯଦି ଆମେ ଭାଗବତ ଶ୍ରବଣ କରିବା ବା ସାଧୁଙ୍କର ସେବା କରିବା, ତାହେଲେ କ'ଣ ହେବ? ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତୀ ନୈଷ୍ଠିକୀ। ଭଗବାନଙ୍କ ଯିଏକି ଉତ୍ତମ ଶ୍ଲୋକ, ତାଙ୍କ ପ୍ରତି ନିଷ୍ଠା ଆସିବ, ଭକ୍ତିର ନିଷ୍ଠା ସ୍ତରକୁ ଆସିବା ଆମେ ସେତେବେଳେ। ଇଏ ହେଉଛି ଆରମ୍ଭ, ପ୍ରାରମ୍ଭ ସ୍ତର ହେଉଛି ନିଷ୍ଠା। ଭଜନ କ୍ରିୟା ହେଉଛି ମଧ୍ୟ ଆରମ୍ଭ ସ୍ତର, କିନ୍ତୁ ଭଜନ କ୍ରିୟା କଲେ ଯେତେବେଳେ ଅନର୍ଥ ନିବୃତ୍ତି ହେବ, ଅନର୍ଥ ନିବୃତ୍ତ ଯେଉଁ ଭକ୍ତି ସେଇଟା ହେଉଛି ନିଷ୍ଠା। ନିଷ୍ଠା ସ୍ତର ଯେତେବେଳେ ଆସିବ ସେତେବେଳେ କ'ଣ ହେବ? ଭକ୍ତି ଭକ୍ତି ନାହିଁ ତଦା ରଜସ୍ତମ ଭାବା କାମ ଲୋଭାଦୟ ଯେ, ସେଇ ସମୟରେ ଏ ଯେଉଁ ଆମର ହୃଦୟ ଭିତରେ ଯେଉଁ ରଜଗୁଣ ତମଗୁଣ ରହିଛି, ତାର ଲକ୍ଷଣ ହେଉଛି କାମ ଏବଂ ଲୋଭ ଇତ୍ୟାଦି। କାମ ଲୋଭାଦୟ ସେ ଚେତ ଏତି ରଣାବିଦ୍ଧଂ, ସେଇ ସମୟରେ ଆମ ହୃଦୟ ବା ଚେତ ଏଇ କାମ ଲୋଭ ଇତ୍ୟାଦିରୁ ମୁକ୍ତ ହେବ। ଏତେ ଅନାବିଦ୍ଧଂ ସ୍ଥିତଂ ସତ୍ୟ ପ୍ରସିଦ୍ଧତି, ସେତେବେଳେ ଆମେ ସତ୍ୟଗୁଣକୁ ଆସିବା। ହଁ, ସତ୍ୟଗୁଣକୁ ଆସିଲେ ପ୍ରସିଦ୍ଧତି, ସେଥିରେ ସତ୍ୟ ଆନନ୍ଦିତ ସେମାନେ ପ୍ରାପ୍ତ ହେବେ, ଆନନ୍ଦ ପ୍ରାପ୍ତ ହେବେ। ଏବଂ ପ୍ରସନ୍ନ ମନସୋ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନ ମୁକ୍ତ ସଙ୍ଗ ସେ ଜାୟତେ। ସେତେବେଳେ ସେ ତତ୍ତ୍ୱ ବିଜ୍ଞାନକୁ ଜାଣିବେ, ମୁକ୍ତ ହେବେ ସେମାନେ। ସେଇ ସମୟରେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବ ସଂଶୟା, ସେଇଠି ଆମର ଯେଉଁ ହୃଦୟ ଗ୍ରନ୍ଥି ରହିଛି ଏଇଟା ଭେଦ ହେବ ଏବଂ ଆମର ଯେଉଁ ସନ୍ଦେହ ସବୁ ରହିଛି ସନ୍ଦେହ ମୋଚନ ହେବ। ଛିଦ୍ୟନ୍ତି ସର୍ବ ସଂଶୟା। କ୍ଷୀୟନ୍ତି ଚାଷ କର୍ମାଣି ଦୁଷ୍ଟ ଏବାତ୍ମନିଶ୍ୱରେ, ସେଇ ସମୟରେ ଆମର କର୍ମବନ୍ଧନ ଧ୍ୱଂସ ହେବ। କ୍ଷୀୟତେ ଚାଷ କର୍ମାଣି ଦୁଷ୍ଟ ଏବାତ୍ମନିଶ୍ୱରେ। ତେଣୁ ଏଇଭଳି ଭାବରେ ସାଧୁଙ୍କ ମୁଖରୁ ଶ୍ରବଣ କଲେ ହିଁ ଯାଇକରି ଆମେ ଏଇଟା ବୁଝିପାରିବା, ନହେଲେ ବୁଝିପାରିବା ନାହିଁ। ବହୁତ ପ୍ରକାର ସନ୍ଦେହ ରହିଛି, ବହୁତ ପ୍ରକାର ସନ୍ଦେହ। ସେଥିପାଇଁ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ତାପରେ କ'ଣ? ଯଜ୍ଞାତ୍ୱା ନ ପୁନର୍ମୋହମ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନି ଅଶେଷାଣି ଦକ୍ଷସୀ ଆତ୍ମନ ଅତମୟୀ। ମୋହ ସେତେବେଳେ ଦୂର ହେବ। ଯେଉଁ ନହେଲେ ସଂଶୟ ଯେଉଁ ରହିଛି, କ'ଣ ବିଭିନ୍ନ ପ୍ରକାର ଆମର ଡାଉଟ୍ ରହିଛି, ସେ ଡାଉଟ୍ କ୍ଲିଅର୍ ହେଇପାରିବ ନାହିଁ। ଆମେ ନିଜେ ପଢ଼ିକିରି ଆମେ ସେଇଟା ଡାଉଟ୍ କ୍ଲିଅର୍ କରିପାରିବା ନାହିଁ। ତେଣୁ ସାଧୁଙ୍କ ମୁଖରୁ ଯଦି ଶ୍ରବଣ କରିବା ତାହେଲେ ସେଇଟା ହେବ। ତେଣୁ ଏଇଭଳି ଭାବରେ ଯେଉଁ ଭକ୍ତିର 9ଟି ଅଙ୍ଗ ରହିଛି, ଇଏ ଆରମ୍ଭ ହେଉଛି ଶ୍ରବଣରୁ। ତେଣୁ ଶ୍ରବଣ କରୁଛନ୍ତି ମାନେ ପରେ ପର ଅବସ୍ଥାରେ ସେମାନେ କୀର୍ତ୍ତନ କରିପାରିବେ। ଯେଉଁମାନେ ଶ୍ରବଣ କରିନାହାନ୍ତି ସେମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି, କିନ୍ତୁ ସେମାନେ ଠିକ୍ ଭାବେ ପରମ୍ପରାରେ କୀର୍ତ୍ତନ କରିପାରିବେ ନାହିଁ। ସେମାନେ ପରମ୍ପରାରେ କୀର୍ତ୍ତନ କରିପାରିବେ ନାହିଁ। ଆମର ଯେଉଁଭଳି ଭାବରେ ସାଧୁ ଶାସ୍ତ୍ର ଗୁରୁ ଯେଉଁଭଳି ଭାବରେ କହିଛନ୍ତି ଆମେ ସେଇଭଳି ଭାବରେ କହିବା। ଆମ ନିଜ ମନ ଇଚ୍ଛା ଭାବରେ କହିଲେ ହେବ ନାହିଁ। ସେଇଟା ପରମ୍ପରାରେ ଆସୁନାହିଁ, ସେଇଟା ହେଉଛି ନିଷ୍ଫଳାମତା, ତାର କିଛି ଫଳ ହେବ ନାହିଁ। ପରମ୍ପରା ବିନା ଯେ ମନ୍ତ୍ରା ତେ ନିଷ୍ଫଳାମତା। ଆମେ ଯଦି ଶ୍ରବଣ କରିବା ନାହିଁ ଆଉ କୀର୍ତ୍ତନ କରିବା ତାହେଲେ ତାର କିଛି ଫଳ ହେବ ନାହିଁ। ତେଣୁ ଏଇ ଯେଉଁ ରହିଛି ଶ୍ରବଣ କୀର୍ତ୍ତନ ସ୍ମରଣ, ଯଦି ଜଣେ ଉପଯୁକ୍ତ ବକ୍ତା ରହିଛନ୍ତି, ତାଙ୍କଠାରୁ ଶ୍ରବଣ କରିବା। ଆଉ ଜଣେ ଯଦି ଆମଠାରୁ ଉନ୍ନତ ବକ୍ତା ରହିଛନ୍ତି, ତାଙ୍କଠୁ ଶ୍ରବଣ କରିବା। ଯଦି ଉନ୍ନତ ଭକ୍ତ ନାହାନ୍ତି, ଆମେ ନିଜେ କୀର୍ତ୍ତନ କରିବା। ଏବଂ ଯେଉଁଠି ଶ୍ରବଣ ଏବଂ କୀର୍ତ୍ତନ ନାହିଁ, ସେଠି ସ୍ମରଣ କରିବା। ତେଣୁ ଏଇ ତିନୋଟି ନଅଟି ଅଙ୍ଗ ଭିତରେ ତିନୋଟି ହେଉଛି ମୁଖ୍ୟ। ଏଇ ତିନୋଟି ଶ୍ରବଣ, କୀର୍ତ୍ତନ ଓ ସ୍ମରଣ, ଏ ତିନୋଟି ହେଉଛି ମୁଖ୍ୟ। ନଅଟି ଅଙ୍ଗ ଭିତରେ ତିନୋଟି ହେଉଛି ମୁଖ୍ୟ। ତେଣୁ ଏଠି ଯେଉଁ କୁହାଯାଉଛି ସ୍ମରଣ କଥା କୁହାଯାଇଛି, ସ୍ମରନ୍ତି ତାନ୍, ସ୍ମରଣ କରନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି କେବଳ ସ୍ମରଣରେ ସ୍ମରଣ ମାତ୍ର ଲକ୍ଷଣ ଅପି କିଂ ପୁନଃ ନବବିଧା ଭକ୍ତି କୁର୍ବତି ମିତ୍ୟର୍ଥ। ଯେଉଁମାନେ ନଅ ପ୍ରକାର ଭକ୍ତି କରୁଛନ୍ତି ତାଙ୍କ କଥା କ'ଣ କହିବା? ତେଣୁ ଭଗବାନ ଏଇଭଳି ଭାବରେ ସବୁ ରହିଛି। ଭଗବାନ ଲୀଳା, ନାମ, ରୂପ, ଗୁଣ, ଲୀଳା ଏଭଳି ଭାବରେ ରହିଛି। ସେଥିପାଇଁ ଅର୍ଜୁନ ପଚାରିଲେ ଭଗବତ ଗୀତା ଦଶମ ଅଧ୍ୟାୟ ଅର୍ଜୁନ କହୁଛନ୍ତି, ପ୍ରଭୁ ଯେତେବେଳେ ବିଭୂତି ଯୋଗ କହୁଛନ୍ତି, ଅର୍ଜୁନ କହୁଛନ୍ତି, ପ୍ରଭୁ ବିସ୍ତରଣାତ୍ମନ ଯୋଗ ବିଭୂତିଞ୍ଚ ଜନାର୍ଦ୍ଦନ ଭୂୟ କଥା ତୃପ୍ତି ଶୁଣନ୍ତ ନାସ୍ତି ମେ ଅମୃତମ। ଭଗବାନଙ୍କର କଥା ଏଭଳି ଜଣେ ଯେତେ ଶୁଣିଲେ ମଧ୍ୟ ସେ ତୃପ୍ତି ପାଇପାରିବ ନାହିଁ। ତେଣୁ ବିସ୍ତାର ଭାବରେ କହିବା ପାଇଁ ଅର୍ଜୁନ ଭଗବାନ ପ୍ରାର୍ଥନା କରୁଛନ୍ତି। ତେଣୁ ସେ କହୁଛି କେଶୁ କେଶୁ ଭାବେଶୁ ଚିନ୍ତୁଛି ଭଗବାନ ମାୟା। ସବୁ ସମୟରେ କେମିତି ମୁଁ ଆପଣଙ୍କୁ ଚିନ୍ତା କରିପାରିବି? ସବୁ ସମୟରେ କେମିତି ମୁଁ ଚିନ୍ତା କରିବି? ସବୁ ସମୟରେ ଆମେ କ'ଣ ଭଗବାନ ଚିନ୍ତା କରୁଛେ? ଆମେ ଦିନରେ 24 ଘଣ୍ଟା ଭିତରେ ଯଦି କୁହାଯିବ ଆମେ ଆଉ ତ ଯେଉଁବେଳେ ଶୋଇଯିବା କଥା ଛାଡ଼ନ୍ତୁ, ଶୋଇଲା ବେଳେ କ'ଣ ଚିନ୍ତା କରୁଛେ ସେସବୁ ଆମେ ତ ଭୁଲି ଯାଉଛେ। କିନ୍ତୁ ଯେତିକି ସମୟ ଆମେ ଜାଗ୍ରତ ରହୁଛେ, ଯେତିକି ଘଣ୍ଟା 18 ଘଣ୍ଟା ବା 15-16 ଘଣ୍ଟା ଯାହା ରହିଛେ, ସେତିକି ସମୟ ଭିତରେ କେତେ ସମୟ ଆମେ ଭଗବାନ ଚିନ୍ତା କରୁଛେ, କେତେବେଳେ ଇତର ଚିନ୍ତା କରୁଛେ, କେତେ ସମୟ ଆମେ ନିଜେ ନିଜେ ସେଇଟା ଅନୁଧ୍ୟାନ କରିବା। ସେଇଟାକୁ କାହାକୁ କହିବାକୁ ପଡ଼ିବନି ତମେ ଏତିକି ଅଲଗା ଚିନ୍ତା କଲ, ଭଗବାନ କହିପାରିବେ, ଅନ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଆମେ ନିଜେ ଜାଣିଛେ ଆମର କେଉଁଭଳି ଭାବରେ ଚିନ୍ତା ରହିଛି। ଭଗବାନ ଚିନ୍ତା କରୁଛେ ନା ଅନ୍ୟ କ'ଣ ଚିନ୍ତା କରୁଛେ। ତେଣୁ ଏ ଯେଉଁ ରହିଛି, ଯେତେବେଳେ ଶ୍ରବଣ ନ ହେଇପାରିଲା କୀର୍ତ୍ତନ କରିବା, ଶ୍ରବଣ କୀର୍ତ୍ତନ ନ ହେଇପାରିଲା ସ୍ମରଣ କରିବା, ଭଗବାନ କଥା ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ ଯତ ଯତ କ'ଣ ଯେତେବେଳେ ମନଟା ଅନ୍ୟକୁ ପଳେଇ ଯାଉଛି ତାକୁ ପୁଣି ଆଣିବା, ଏ ଅଭ୍ୟାସ। ଯତ ଯତ ନିଶ୍ଚଳତି ମନଂ ଚଞ୍ଚଳମ ଅସ୍ଥିରମ ତତ ତତ ନିୟମେଇ ତଦା ଆତ୍ମନୈବ ବଶಂ ନୟେତ୍। ଏ ମନକୁ କଣ୍ଟ୍ରୋଲ କରିବା ପାଇଁ ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଛନ୍ତି, ମନଟା ସବୁବେଳେ ପଳେଇଯିବ, ବାହାରକୁ ପଳେଇଯିବ। ଏମିତିକି ଭାଗବତ କଥା ଶୁଣୁଥିଲା ମଧ୍ୟ ମନ ପଳେଇ ଯାଉଛି, ଅନ୍ୟ କୁଆଡ଼େ ପଳେଇ ଯାଉଛି, ମନଟା ରହୁନାହିଁ ଭଗବାନ କଥାରେ। ତେଣୁ ଇଏ ଆମର ପ୍ରୟାସ ହେବା କଥା କ'ଣ, ଇଏ ଅଭ୍ୟାସ ଆମେ କରିବାକୁ ପଡ଼ିବ। ମନଟାକୁ ଅନ୍ୟ ସ୍ଥାନରୁ ଆଣିକି ଅନ୍ୟ ସ୍ଥାନକୁ ପଳେଇଯିବ ମନଟା, ପୁଣି ତାକୁ ଆଣିକି ଭଗବାନ କଥାରେ ଲଗେଇବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ସ୍ମରନ୍ତି। ସ୍ମରଣ ଆଚାର୍ଯ୍ୟ କିଏ? ହଁ, ସ୍ମରଣର ଆଚାର୍ଯ୍ୟ ପ୍ରହ୍ଲାଦ। ଶ୍ରବଣେ ବୟାସଖୀ ପରୀକ୍ଷିତ ଶ୍ରବଣେ ବହୁତ ବୟାସଖୀ କୀର୍ତ୍ତନେ, ଏବଂ ସ୍ମରଣ ହେଉଛି ପ୍ରହ୍ଲାଦ। ପିଲାଦିନରୁ ସେ ସ୍ମରଣ କରୁଛନ୍ତି। ଭାଗବତ ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ପିଲାଦିନରୁ ସେ ସ୍ମରଣ କରୁଛନ୍ତି। ଯେ ଭାବିବ ହିରଣ୍ୟକଶିପୁ ଚିନ୍ତା କରୁଥିଲେ ଏ ପିଲାଟା କ'ଣ, ଏ ପିଲାଟା ହେଉଛି ମେଣ୍ଟାଲି ରିଟାର୍ଡେଡ଼। ସପ୍ତମ ସ୍କନ୍ଧରେ ସେ କଥା କୁହାଯାଇଛି ନା, ନ୍ୟସ୍ତ କ୍ରୀଡ଼ାନକ ବାଳ ଜଡ଼ବତ୍ ତନ୍ମନସ୍ତୟା। ପିଲାଦିନରୁ ସେ ଖେଳା ଖେଳି ଏସବୁ କିଛି ନଥିଲା ତାର, ଜଡ଼ବତ ଭଳି ରହିଥିଲେ, ସେ ପାଗଳ ଭଳି ରହିଥିଲେ। ମନସ୍ତୟା କୃଷ୍ଣ ଗ୍ରହ ଗୃହୀତାତ୍ମା ନ ବେଦ ଜଗତ ଇଦୃଶମ। ହଁ, ସେ ଜାଣିପାରୁନଥିଲେ ଜଗତରେ କ'ଣ ସବୁ ହେଉଛି କ'ଣ ନାହିଁ, କ'ଣ ସବୁ ଜାଣିପାରୁନଥିଲେ। କାରଣ କୃଷ୍ଣ ଗ୍ରହ ଗୃହୀତ ଆତ୍ମା, ସବୁବେଳେ କୃଷ୍ଣଙ୍କ ଦ୍ୱାରା କୃଷ୍ଣ ବିଷୟରେ ଚିନ୍ତା କରୁଥିଲେ। କୃଷ୍ଣ ଗ୍ରହ ଗୃହୀତ ଆତ୍ମା। ଆସୀନ ପର୍ଯ୍ୟଟନ ଆସନନ ଶୟାନ ପ୍ରପିବନ ବ୍ରୁବନ ନାନୁସନ୍ଧନ୍ତ ଏତାନି ଗୋବିନ୍ଦ ପରିରମ୍ଭିତ।
ଯେତେବେଳେ ବସୁଥିଲେ, ଯେତେବେଳେ ବୁଲୁଥିଲେ, ଯେତେବେଳେ ଖାଦ୍ୟ ଗ୍ରହଣ କରୁଥିଲେ, ଯେତେବେଳେ ଶୋଉଥିଲେ, ଯେତେବେଳେ କ'ଣ ପାନ କରୁଥିଲେ ବା ପିଉଥିଲେ, ବା ଯେତେବେଳେ କଥା କହୁଥିଲେ, କିନ୍ତୁ ସେ ଚିନ୍ତା କରୁନଥିଲେ କ'ଣ ସବୁ ହେଉଛି। କାରଣ ସବୁବେଳେ ସେ ଚିନ୍ତା କରୁଥିଲେ ଗୋବିନ୍ଦ ପରିଡ଼ମ୍ବିତ, ଭଗବାନଙ୍କ ଦ୍ୱାରା ସେ ଆଲିଙ୍ଗିତ ହେଇକି ରହିଛନ୍ତି। ଏଇଭଳି ଭାବରେ ଶ୍ରବଣ ସ୍ମରଣର ଆଚାର୍ଯ୍ୟ ହେଉଛନ୍ତି ପ୍ରହ୍ଲାଦ ମହାରାଜ, ସ୍ମରଣର ଆଚାର୍ଯ୍ୟ ସିଏ। ତେଣୁ ଏଇଭଳି ଭାବରେ ଆମେ ସ୍ମରଣ କରିବା, ଘଣ୍ଟା ବାଜିଗଲେ ମଧ୍ୟ ସ୍ମରଣ କରିବା। ତେଣୁ ବର୍ତ୍ତମାନ ଘଣ୍ଟା ବାଜିଗଲା ମାନେ ଆମର କ'ଣ ଏ ଯେଉଁ ପରୀକ୍ଷା ହଲ୍ ଯଦି ସମୟ ହେଇଗଲା, ଘଣ୍ଟା ବାଜିଗଲା, ପରୀକ୍ଷା ଖାତା ଦେବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଆମର ପରୀକ୍ଷା ଖାତାକୁ ଦେଇଦେବା। ତେଣୁ ବର୍ତ୍ତମାନ 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରି କଥା ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ ହରେ କୃଷ୍ଣ।